ଇତିଶ୍ରୀ ମହାପାତ୍ର, ମୁଁ ହାଉସ୍ ୱାଇଫ୍।
କେତେ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି? ଲସ୍ କେତେ ଟଙ୍କା ହେଇଛି?
ମୁଁ ଇନଭେଷ୍ଟ କରିଥିଲି 38 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରିଥିଲି।
କୋଉଠି?
ଏଇ ଯେଉଁ ବିଷ୍ଣୁପ୍ରିୟା ସାମନ୍ତରାୟ ଗୋଟେ ଲେଡ଼ିସ୍ ଅଛି, ସିଏ ଆସିଥିଲେ, ମୋତେ ସ୍କିମ୍ କଥା କହିଥିଲେ।
କୋଉ ସ୍କିମ୍?
କହିଲେ ଗୋଟେ ଛୋଟ ସ୍କିମ୍ ଅଛି, 5000ରୁ ଷ୍ଟାର୍ଟ କରନ୍ତୁ ଆପଣ, ଯେହେତୁ ହାଉସ୍ ୱାଇଫ୍ ଆପଣ 5000ରୁ ଷ୍ଟାର୍ଟ କରନ୍ତୁ ଆଉ ସପ୍ତାହକୁ 900 ଟଙ୍କା ମିଳିବ।
କ'ଣ ସଂସ୍ଥା ନାଁ କ'ଣ? LIC ନା କ'ଣ?
ନାଇଁ, ବିର୍ଲା।
ଆଦିତ୍ୟ ବିର୍ଲା।
ଆଦିତ୍ୟ ବିର୍ଲା ନାଁରେ ସିଏ ଗୋଟେ କହିଲେ। ମୁଁ ପଚାରିଥିଲି, ଆପଣ ମ୍ୟାଡ଼ାମ୍ ଏତିକି ଟଙ୍କା କେମିତି ଦେଉଛନ୍ତି ସପ୍ତାହକୁ? ନା, ମୁଁ ଆଦିତ୍ୟ ବିର୍ଲାରେ ଚାକିରି କରୁଛି, ସେ କହିଥିଲେ। ଆଉ ଚାକିରି କରୁଛି, ମୋର ଅଛି ସବୁ, ମୁଁ ଚାକିରି କରୁଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ସିଏ ତାପରେ 5000 ଦେଲା ପରେ ଧୀରେ ଧୀରେ 900 900 ଘରେ ଆସିକି ଦେଇଗଲେ। ବିଶ୍ୱାସ ଆସିଲା, ଯଦି ଜଣେ ପଇସା ଆସିକି ଘରେ ଦେଇଯାଉଛି, ବିଶ୍ୱାସ ଆସିଲା। ତାପରେ ମୋ ସାଙ୍ଗେ ପୁରା ଫ୍ରେଣ୍ଡଲି, ମୁଁ ପୁରା ମାନେ କ'ଣ ମିଶିଯାଏ ସମସ୍ତଙ୍କ ସାଙ୍ଗେ, ସେଥିପାଇଁ ସିଏ ମୋ ସାଙ୍ଗେ ମିଶିଗଲେ। ମିଶିକି କଥାବାର୍ତ୍ତା ହେଇ ହେଇ ଧୀରେ 10, 20 ଏମିତି ସବୁ ଷ୍ଟାର୍ଟ ହେଲେ। ତାପରେ ମୋତେ କହିଲେ କି ମ୍ୟାଡ଼ାମ୍ ଆଉ 50,000 ଲକ୍ଷେ ଦିଅନ୍ତୁ, ଆପଣ ତ ହାଉସ୍ ୱାଇଫ୍ ଏତେ ଦେଇପାରିବେନି, ଆପଣ ଅଲଗା ଲୋକ ଠିକ୍ କରନ୍ତୁ, ଏତେ କ'ଣ ଆପଣ ଦେଇପାରିବେ, ଲୋକ ଠିକ୍ କରନ୍ତୁ। ମୁଁ କହିଲି ମ୍ୟାଡ଼ାମ୍ ମୁଁ ନା, ଆପଣ ଯଦି ଲୋକ ଠିକ୍ କରିବେ ଆପଣ ଚାକିରି ହିସାବରେ ଦରମା ପାଇବେ। ଲୋଭ ଆସିଲା, ଯଦି ଘରେ ବସିକି ମୁଁ 9000 ଟଙ୍କା ପାଇବି, କେଉଁଠୁ ଆଇଲାଣି, ହାଉସ୍ ୱାଇଫ୍। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୋର ସେମିତି ଆମର SHG group ଅଛି, ମୁଁ ସେଇ ମୋର ପଡ଼ୋଶୀ ଭାଉଜମାନଙ୍କୁ ସବୁ ଲେଡ଼ିସ୍ମାନଙ୍କୁ ମୁଁ ଏଇ ମେସେଜ୍ ଦେଇଥିଲି। ସିଏ ମୋ ଉପରେ ବିଶ୍ୱାସ କରୁଛନ୍ତି ନା, ମୋ ଫେସ୍ ଭ୍ୟାଲ୍ୟୁ ଦେଖିକି ସିଏ କହିଲେ ହଉ କହୁଛି ଯଦି ଆମେ ଦେବା। ତାଙ୍କୁ ଡାକି ଦେଇଥିଲି ଆମ ଘରକୁ, ସେଇ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ସାମନ୍ତରାୟକୁ ବି ଡାକି ଦେଇଥିଲି, ତାଙ୍କ ସମସ୍ତଙ୍କୁ ଭେଟେଇ ଦେଇଥିଲି। ମୁଁ କାହିଁ ମଝିରେ ହଇରାଣ, ତାଙ୍କୁ ଭେଟେଇ ତାଙ୍କୁ ବିଶ୍ୱାସ ଆସିଥିଲା, ସିଏ ସବୁ ଦେଇଗଲେ, ଅଟୋମେଟିକ୍ ଦେଇଗଲେ, ତାଙ୍କୁ ବି ପଇସା ମିଳିଲା। ଧୀରେ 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 ଏମିତି ହଉ, ଯେତେବେଳେ ବଡ଼ ବଡ଼ ଆମାଉଣ୍ଟ କଲେ, ମାର୍ଚ୍ଚ ମାସ ହେଇଥାଏ, ସବୁ ବଡ଼ ବଡ଼ ଆମାଉଣ୍ଟ କଲେ, ମୋତେ କହିଲେ ଆପଣ ହଜବେଣ୍ଡକୁ ବି କୁହନ୍ତୁ ଟିକେ। ମୁଁ କହିଲି ତାଙ୍କୁ କେମିତି କହି, ସିଏ ଯେତେବେଳେ ଘରେ ହେଲା, ମୋ ହଜବେଣ୍ଡ କହିଲେ ଲେଡ଼ିଜ୍ଟା କ'ଣ ଘରକୁ ଆସୁଛି, ତୁମେ କାହିଁକି ତାକୁ ଡାକୁଛ? ମୁଁ କହିଲି ସେ ଏମିତି ଏମିତି ଗୋଟେ ସ୍କିମ୍ କହୁଛି। ତାପରେ ସିଏ ଧୀରେ ଧୀରେ ହଜବେଣ୍ଡ ସାଙ୍ଗେ କଥା ହେବା ଷ୍ଟାର୍ଟ କଲା। ଏମିତି କରିକି ଟ୍ରାକ୍କୁ ନେଲା। ସେ ଦେଖିଲା ଆମେ ସବୁ ନିରୀହ ଲୋକ, ପୁରା ତାଙ୍କୁ ଟ୍ରାକ୍କୁ ନେଲା। ଘରକୁ ଆସିଲା, କେତେବେଳେ ଆଇସ୍କ୍ରିମ୍ ଆଣିବ, କେତେବେଳେ କୁଲଫି ଆଣିବ, କେତେବେଳେ ଲସି ଆଣିବ, ଏଇସବୁ ଘରେ ଆଣିକି ଆମ ଶାଶୁ ଶ୍ୱଶୁର ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ଭୋଜି କରିବ, ବଡ଼ ବଡ଼ ଭୋଜି, ସମସ୍ତଙ୍କୁ ଡାକିବ। ଏତେ ବଡ଼ ଭୋଜି କରୁଛି, ଆମକୁ ଡାକୁଛି ସେମିତି। ଗଲୁ ସବୁ। ତାପରେ ଧୀରେ ଧୀରେ ସିଏ ଏମିତି ବଡ଼ ବଡ଼ ଆମାଉଣ୍ଟ ନେଲା ପରେ ଧୀରେ ଧୀରେ ଟିକେ ମାନେ ଯେଉଁଟା ଟାଇମ୍ରେ ଦେଇ ଦେଉଥିଲା, ଟିକେ ଡିଲେ ହେଲା ତାର ଦେବା। ଆରେ ମ୍ୟାଡ଼ାମ୍ ଫୋନ୍ କରିବି ଯଦି, ମ୍ୟାଡ଼ାମ୍ କ'ଣ ଏମିତି ହେଉଛି ନା କ'ଣ ଆପଣ ପାଉଥିଲେ ଆଉ ୱେଟ୍ କରନ୍ତୁ ଟିକେ। ମୁଁ କହିଲି ମ୍ୟାଡ଼ାମ୍ ଲୋକଙ୍କର ପଇସା ନା, ଆଉ ଟାଇମ୍ରେ ନଦେଲେ କେମିତି ହେବ? ନା ଦିଆଯିବ ଦିଆଯିବ କହିକି ଆଭଏଡ଼ କଲେ। ମୁଁ କହିଲି ଆରେ ଇଏ କ'ଣ କହୁଛନ୍ତି? ତାପରେ ଜଣଙ୍କର ଜଣେ ମୋତେ ମାଗିଲେ ମୂଳ ଦେବାକୁ, ତାପରେ ମୂଳ ବି ଆଭଏଡ଼ କଲେ। ସେବେଠୁ ଡାଉଟ୍ ହେଲା, ଇଏ କ'ଣ ମୂଳ ଟୋଟାଲି। ଆମକୁ କୁହାଯାଇଥିଲା କ'ଣ, ଆପଣ ଲଗାନ୍ତୁ, ଯେତେବେଳେ ଆପଣ କହିବେ ଆପଣଙ୍କୁ ମୂଳ, ଆମେ ଆପଣଙ୍କୁ ରିଟର୍ଣ୍ଣ କରିଦେବୁ।
ଆଚ୍ଛା, ଏଇଟା କେବଳ କହିଥିଲେ ନା ଲେଖିକି ବି ଦେଇଥିଲେ?
ଏଇଟା ସାର୍ ଆମେ ଯେହେତୁ ବିଶ୍ୱାସ କରିଯାଇଥିଲୁ, ଲେଖା ନାହିଁ। ମୁଁ ତାଙ୍କୁ ପଚାରିଥିଲି କି ମ୍ୟାଡ଼ାମ୍ ଆପଣ ଏମିତି ଦଉ ନା, ଆପଣ ପଇସା ପାଇବାରେ ଦରକାର ଯଦି ପାଆନ୍ତୁ, ଯଦି ବିଶ୍ୱାସ କରିବା କଥା କରନ୍ତୁ, ନହେଲେ ନାହିଁ, ଏମିତି କହିଥିଲେ। ପୁରା ଆମକୁ ଟ୍ରାକ୍ରେ ପୁରା ଏମିତି ନେଇଗଲେ। ଆମେ
ଜାଣିଲେ ଠକାମିର ଶିକାର ହେଲେ ବୋଲିକି, ସେତେବେଳେ କ'ଣ ଆପଣ କଲେ?
ଆଜ୍ଞା,
ପୋଲିସକୁ ଜଣେଇଲେ ଯାଇକିରି?
ଆଜ୍ଞା।
ପୋଲିସ କ'ଣ ଆକ୍ସନ ନେଇଥିଲେ?
ପୋଲିସ କିଛି ସାର୍ ଆକ୍ସନ୍ ନେଲେନି, ଆକ୍ସନ୍ ନେଲେନି। ସିଏ ବି ପୁରା ଦାଁଟ କଲା, କିଏ ମୋର କିଛି କରିପାରିବେନି, କିଛି କରିପାରିବେନି। ପୁଲିସ ଆକ୍ସନ୍ ନେଲେନି। ତାପରେ ହଜବେଣ୍ଡଙ୍କ ବି, ମୋ ହଜବେଣ୍ଡଙ୍କର ବି ବହୁତ ପଇସା ସେମିତି ଇଏ କରିଦେଇଛନ୍ତି। ସିଏ ତାପରେ ଯାଇକି କୋର୍ଟ ଦ୍ୱାରସ୍ଥ କଲେ।
ନା, ତା ପୂର୍ବରୁ କିଛି ତାଙ୍କର କିଛି ପଲିଟିକାଲ ତାଙ୍କର ସପୋର୍ଟ ରହୁଛି କି ତାଙ୍କର?
କାହାର?
ସେ ଲୋକ ଯାହାକୁ ଆପଣ ଫୋନ୍ କରିଥିଲେ।
ବିଷ୍ଣୁପ୍ରିୟା
ନିଶ୍ଚୟ ତାଙ୍କ ପଛରେ ଅଛନ୍ତି। ଆମକୁ ସିଏ ଫୋନରେ କରେଇଲେ, କହିଲେ ମୋର ସିନିୟର ମ୍ୟାଡ଼ାମ୍ ସାଙ୍ଗେ କଥା ହୁଅ।
କିଏ ସିଏ?
ସିଏ ସୋନୁ ମ୍ୟାଡ଼ାମ୍ ବୋଲି କିଏ ଜଣେ ଆମକୁ କଥା କରେଇଲେ। ସେ ମ୍ୟାଡ଼ାମ୍ କହିଲେ ସାର୍ ଟିକେ ଇଅନ୍ତୁ, ଆମ ପଇସା ଟିକେ ଅଟକି ଯାଇଛି ଗୋଟେ ଜାଗାରେ, ଆମେ ଦେଇଦେବୁ। ସୋନୁ ମ୍ୟାଡ଼ାମ୍ ବୋଲି ଜଣେ, ତାଙ୍କ ସାଙ୍ଗେ ଆମକୁ କଥା କରେଇଲେ।
ପଚାରିଲେ ତାଙ୍କ ଡିଟେଲ୍ସ ପଚାରିଲେ, ସୋନୁ ମ୍ୟାଡ଼ାମ କିଏ ପଚାରିଲେନି?
ପଚାରିଲୁ ସୋନୁ ମ୍ୟାଡ଼ାମ୍, ନା ସିଏ କାହା ସାଙ୍ଗେ ଏମିତି ଦେଖା ହୁଅନ୍ତି, ଖାଲି ଆମକୁ ଫୋନ୍ରେ ଯାହା କଥା କରେଇଦେଲେ। ସୋନୁ ମ୍ୟାଡ଼ାମ୍, ତାଙ୍କର ଗୋଟେ ଝିଅ ଅଛି ହେଲା, ତାଙ୍କ ହଜବେଣ୍ଡ ନାହାନ୍ତି, ସିଏ ବି ସେଇ ଏଇ ସ୍କିମ୍ରେ ଖେଳନ୍ତି ହେଲା, ସେ କଟକରେ ରୁହନ୍ତି ବୋଲି କହିଛନ୍ତି। ଆଉ ଆମକୁ ଯେତେବେଳେ ଆଉ ଜଣେ ସାର୍ ମୋଟା ହେଇକି ସାର୍, ତାଙ୍କ ସାଙ୍ଗେ ବି ଆମକୁ ଭେଟ କରେଇଥିଲେ, ଇଏ ସିନିୟର ସାର୍, ସିଏ ବି ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ଆମକୁ ପଇସା ଦେବେ, କିନ୍ତୁ ଦେଲେ ନାହିଁ।
ଯେ ମ୍ୟାଡ଼ାମ୍, ସିଏ ତ ଏବେ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି।
କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି।
ତ ଆପଣଙ୍କର ଏବେ ଡିମାଣ୍ଡ କ'ଣ ଅଛି?
ସାର୍ ଡିମାଣ୍ଡ ସାର୍ ଦେଖନ୍ତୁ, ସିଏ ଏବେ କୋର୍ଟରେ ସିନା ଅଛନ୍ତି, କିନ୍ତୁ ଏବେ ବେଲ୍ ପାଇଁ ବି ଆପ୍ଲାଏ କଲେଣି ସେମାନେ। କିନ୍ତୁ ଆମେ ଚାହୁଁଛୁ ଆମର ପଇସାଟା କେମିତି ମିଳିଯାଉ। ଆଉ ସାର୍ ହକ୍ ଆମର ସବୁ ଲେଡ଼ିସ୍ ମାନେ ନିଜ ପଇସା ଦେଇଛନ୍ତି, କାହାର ଇଏ ନାହିଁ। ବହୁତ ଇଏ ଘରେ କିଏ ମାଗୁଛନ୍ତି, କିଏ କ'ଣ କରୁଛନ୍ତି ସାର୍।
ଆପଣଙ୍କ ଘରକୁ କେତେ ଲୋକ ଆସନ୍ତି ଏବେ ମ୍ୟାଡ଼ାମ?
ସାର୍ ଆସୁଛନ୍ତି, କିଏ ଫୋନ୍ରେ କହୁଛନ୍ତି, କିଏ ଆସୁଛନ୍ତି।
ମ୍ୟାଡ଼ାମ, ଟୋଟାଲ କେତେ ଟଙ୍କା ଦେଇଛନ୍ତି ଆପଣ? କେତେ ଟଙ୍କା ଦେଇଛନ୍ତି?
ସାର୍ 38 ଲକ୍ଷ।
38 ଲକ୍ଷ ଟଙ୍କା।
ମ୍ୟାଡ଼ାମ, ଯେତେବେଳେ ଦେଲେ ଆପଣ ଏମିତି କାହିଁକି ଭାସିଗଲେ ଯେ 38 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ?
ସାର୍, ଆମେ ଜାଣିପାରିଲୁନୁ, ସେଇ ଯୋଉ ଇଏରେ ଆମେ ଦେଇ ଦେଇ ଚାଲିଲୁ। ଆଜି ଏତିକି ସେତିକି।
ସେ ପ୍ରଲୋଭନ ଦେଖେଇଲେ ଆପଣଙ୍କୁ, ବହୁତ ବଡ଼ ପ୍ରଲୋଭନ ଦେଖେଇଲେ।
ଆଜ୍ଞା, ସବୁ ବହୁତ ମିଶିଗଲା। ମ୍ୟାଡ଼ାମ ମ୍ୟାଡ଼ାମ ବୋଲି ଡାକିକି ଏତେ ଇଏ କରିଦେଲା, ଆପଣ ବିଶ୍ୱାସ କରିବେନି। ସେ ତାପରେ ଯେତେବେଳେ ଲାଷ୍ଟକୁ ଇଏ କଲା, ମୋତେ ଇଆଡ଼ୁ ସିଆଡ଼ୁ କେତେ କଥା କହିଲା ସେ ଫୋନରେ।
ଯେ ମ୍ୟାଡ଼ାମ ଆପଣ
ମ୍ୟାଡ଼ାମ, କେବେ ଇଚ୍ଛା କଲେନି ଯେ ତାଙ୍କର ଅଫିସ ଭିଜିଟ୍ କରିବା ପାଇଁ, ପ୍ରକୃତରେ ଆମେ ଯୋଉ ଟଙ୍କା ଲଗଉଛୁ କୋଉଠିକି ଯାଉଛି ଦେଖିବା ପାଇଁ?
ହୁଁ।
ସାର୍, ଜମା କହିଲାନି କୋଉ ମାଛ ବାଲାକୁ ପଇସା ଲଗଉଛି, କୋଉ କଣ୍ଟ୍ରାକ୍ଟର ବାଲାକୁ ଲଗଉଛି, ଏମିତି କହିଲା। କିନ୍ତୁ ମୋ ହଜବେଣ୍ଡ ବି କହିଛନ୍ତି, ଜମା ସେ ନେଲା ନାହିଁ।
ତାର ଅଫିସ ଦେଖିନାହାନ୍ତି ଏପର୍ଯ୍ୟନ୍ତ?
କହିଲା ଜମା ସେ ନେଲା ନାହିଁ। ନା ଅଫିସ ଦେଖାଅ ନା।
ଆଚ୍ଛା ମ୍ୟାଡ଼ାମ, 38 ଲକ୍ଷ ଟଙ୍କାଟା ଆଟ୍ ଏ ଟାଇମ୍ ଦେଲେ ନା ନାଇଁ ଏମିତି?
ନାଇଁ ସାର୍, ଆଟ୍ ଏ ଟାଇମ୍ ଦେଇନି, ମୁଁ ଧୀରେ ଧୀରେ କରିକି ଦେଇଛି, ଆଟ୍ ଏ ଟାଇମ୍ ଦେଇନି।
ମାନେ କେତେ ସମୟ ଭିତରେ ଆପଣ 38?
38 ଲକ୍ଷ ସାର୍ ହେଇଗଲା ଆମର ମିନିମମ୍ 5-6 ମାସ ଭିତରେ, 5-6 ମାସ ଭିତରେ ସାର୍।
6 ମାସ ଭିତରେ।
ଆଜ୍ଞା।
କେତେ ଜଣଙ୍କ ପଇସା?
5-6 ମାସ ଭିତରେ ଆପଣ ରିଟର୍ନ ପାଉଥିଲେ ନା ନାଇଁ ସେମିତି କିଛି ଚାଲୁନଥିଲା, ଟ୍ରାଞ୍ଜାକ୍ସନ କିଛି ନଥିଲା ନା ପାଉଥିଲେ?
ନାଇଁ ସାର୍, 3-4 ମାସ ମୁଁ ରିଟର୍ଣ୍ଣ ପାଇଛି, ତାପରେ ବନ୍ଦ କରିଦେଲେ।
କେତେ ପାଇଛନ୍ତି? କେତେ ପାଇଛନ୍ତି?
ସାର୍, ମୁଁ ପାଇଛି 15 ଲକ୍ଷ, 16 ଲକ୍ଷ ପାଖାପାଖି ପାଇଛି। ତାପରେ ଯେତେବେଳେ ପୁରା ବନ୍ଦ କଲି ଲାଷ୍ଟ ମୁମେଣ୍ଟକୁ ସାର୍, ଫାଷ୍ଟ ଖେଳ ଲାଷ୍ଟ ମୁମେଣ୍ଟକୁ ମୋ ଆମ ଘରୁ ଆସିକି ସେ ଲକ୍ଷେ ଟଙ୍କା ନେଇଛନ୍ତି ମୋଠୁ, 40,000। ଆଉ ଜଣେ ଭାଉଜ ଆସିଥିଲେ, ସିଏ ତାଙ୍କଠୁ ଏମିତି ଇଏ କରିକି ନେଇଗଲା, କହିଲା ମୁଁ ଦେବି। ଆମର CCTV camera ବି ଫୁଟେଜ୍ ଅଛି ହେଲା। ସେ ନେଇକି ଯାଇଛି ଲକ୍ଷେ ଟଙ୍କା, କହିଲା ମ୍ୟାଡ଼ାମ୍ ମୁଁ ଦେଇଦେବି, ମୋ ପୁଅ ରାଣ ଖାଉଛି, ମୁଁ କେବେ ଆପଣଙ୍କ ସାଙ୍ଗେ ଗଦ୍ଦାରି କରିବିନି। କିନ୍ତୁ ସେଇଟା ବି ନେଲା, ଫୋନ୍ ମୋର ଉଠେଇଲା ନାହିଁ।
ଯେ ମ୍ୟାଡ଼ାମ, ତାପରେ ଯଦି ଯେତେବେଳେ ଆପଣ କଥା ହେଇଥିବେ, ସେ କିଛି ରିଆକ୍ସନ ଦିଅନ୍ତି ଯେ କ'ଣ ହେଲା, ପଇସା କାହିଁକି ଦଉନାହାନ୍ତି,
ଆଜ୍ଞା। ସିଏ କହୁଛନ୍ତି ଯିଏ ଉପର ସିନିୟର ସିଏ ଦଉନାହାନ୍ତି, ସିଏ ନେଇଯାଇଛନ୍ତି, ଫସି ଯାଇଛି ପଇସା।
କମ୍ପାନୀ ବୁଡ଼ି ଯାଇଛି, ଏମିତି କିଛି?
ଆରେ କମ୍ପାନୀ ବୁଡ଼ି ଯାଇଛି, ଆରେ ଆପଣ ନେଇଛନ୍ତି, ଆପଣ ଦେବେ ନା। ଆଁ କୋଉ
କୋଉ କମ୍ପାନୀ ବୁଡ଼ି ଯାଇଛି ବୋଲି କହିଲେ?
ଆଚ୍ଛା, ଆପଣ ତ କହିଲେ
କମ୍ପାନୀ, କୋଉ ବିର୍ଲା ଲାଷ୍ଟକୁ ମାନିଲାନି, କୋଉ ବିର୍ଲା, ଆଦିତ୍ୟ ବିର୍ଲା ବି ନାହିଁ, ମାନିଲାନି ଲାଷ୍ଟକୁ, କିଛି ମାନିଲାନି।
ଆପଣ ଆଦିତ୍ୟ ବିର୍ଲାର କ'ଣ ପ୍ରମାଣଟା ପାଇଥିଲେ ଯୋଉଟା କି?
ପ୍ରମାଣ ସିଏ ଗୋଟେ ଫର୍ମ ଟାଇପର ଆଣିଥିଲା, ସେଇଟା ହଉଛି ଆଦିତ୍ୟ। କିଛି ତାର ଦେଖିଲା ବେଳକୁ କଟକରେ କିଛି ସେଇ ନାହିଁ ଆଦିତ୍ୟ ବିର୍ଲା। ଆମକୁ ନେଇକି ଚାଲ ନା।
ଏଇଟା ପୁରା ଭରସା ବିଶ୍ୱାସରେ ଆମ ସେ ଗେମ୍ କରିଛି। ଆଉ
ପୁରା ଗେମ୍ ସାର୍ ଖେଳିଦେଲା। ଆମେ ଦେଖିଲି ଏମାନେ ଲେଡିସ୍ ମାନେ ଚୁପଚାପ ଦେଇ ଦଉଛନ୍ତି ଏମିତି ଆଣିକି କୋଉଠୁ, ସେ ଆମକୁ ପୁରା ଫାଇଦା ଉଠେଇଦେଲା,
ଆଚ୍ଛା ମ୍ୟାଡ଼ାମ,
ଯେ ମ୍ୟାଡ଼ାମ ଆପଣ
ଆପଣ ମ୍ୟାଡ଼ାମ କେତେ ଲୋକଙ୍କ ଠାରୁ ପଇସା ଆଣିଛନ୍ତି?
ପୁରା ଫାଇଦା। ମୁଁ ଆଣିଛି ମିନିମମ୍ 10-12 ଜଣଙ୍କଠୁ।
ତାଙ୍କର କ'ଣ ପ୍ରତିକ୍ରିୟା ଏବେ ଆପଣଙ୍କ ଉପରେ?
ତାଙ୍କ ପ୍ରତିକ୍ରିୟା, ସିଏ ତାଙ୍କ ପଇସା ଛାଡ଼ିବେ କି? କିଏ କାହା ପଇସା ଛାଡ଼ିଲେଣି ଆଜିକାଲି?
ସିଏ ନଦେଲେ ଆପଣ ଦେବେ?
କ'ଣ କରିବୁ ସାର୍, ଆମେ ଚେଷ୍ଟା ଚଲଉଛୁ। କିନ୍ତୁ ମୋର ଏତିକି ମାନେ ପ୍ରାର୍ଥନା କି ଆମର ଯିଏ ନ୍ୟାୟ, ଆମର ପୁଲିସ ହଉ କି ଆମ ଜଜ୍ ହୁଅନ୍ତୁ, ସିଏ ଦେଖୁଥିବେ, ସେ ନ୍ୟାୟ ଦିଅନ୍ତୁ ଆମକୁ ସାର୍। ଆମ ପଇସା ଦେଲେ ସିନା ଆମେ ଲୋକଙ୍କୁ ଦବୁ। କୋଉଠୁ ଆଣିବୁ ସାର୍?
ଯେ
ଆମେ ହାଉସ୍ ୱାଇଫ୍ ପା, କୋଉଠୁ ଆଣିବୁ? ପୁରା ବୁଡ଼ି ଯାଇଛି
ଯଦି ନ ମିଳିଲା, କିଏ ନଦେଲା, କ'ଣ କରିବେ ଆପଣ ଏହାପରେ?
ସାର୍। ଏତିକି ଖାଲି
ଭରସା ଅଛି।
ଏତିକି ଭରସା ସାର୍, କୋଉ ଜଜ୍
ମ୍ୟାଡ଼ାମ ଆପଣ କାନ୍ଦନ୍ତୁ
ଆଉ ମାନ୍ୟବର ହାଇକୋର୍ଟ ଉପରେ ଭରସା ଆପଣ କରୁଛନ୍ତି ଯେ କିଛି ଆପଣ ନ୍ୟାୟ
ସାର୍,
ରାହୁଲ, ରାହୁଲ,
ପାଇବେ।
ଏତିକି ତାଙ୍କ ଉପରେ ଭରସା ଅଛି, ଏତିକି ଭରସା, ଆମକୁ ନ୍ୟାୟ ଦିଅ।
ରାହୁଲ, କ'ଣ
ଯେ ମ୍ୟାଡ଼ାମ, ଆପଣ ଏଇଠି ଅଧୈର୍ଯ୍ୟ ହେଇଯାଉଛନ୍ତି। ଆମେ ଜାଣିଛୁ ନାରୀ ନାରାୟଣୀର ରୂପ ଧାରଣ କରିପାରିବେ।
ସାଇଲେଣ୍ଟ କରିଦିଅ, ସାଇଲେଣ୍ଟ କରିଦିଅ।
ଆପଣମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜକୁ ସଂଘର୍ଷ କରିବା ପାଇଁ ରେଡ଼ି ରଖନ୍ତୁ, କାହିଁକିନା ଗୋଟେ ତ ଅଲରେଡ଼ି ଭୁଲ କରିଛନ୍ତି, ଆଉ ଯେଉଁମାନେ ଭୁଲ କରିଛନ୍ତି ସେମାନେ ତ ନିହାତି ତାର ଦଣ୍ଡ ପାଇବେ।
ଆଜ୍ଞା
ସେଇମାନଙ୍କ ପାଇଁ ସେଇ ବିଷ୍ଣୁପ୍ରିୟା, ଯାହାଙ୍କର ନାଁ ଏତେ ସୁନ୍ଦର, ଯାହାଙ୍କର ବିଷ୍ଣୁଙ୍କ ନାଁ ରହିଛି, ତଥାପି ସେ କେମିତି ଠକି ପାରୁଛନ୍ତି?
ଆଜ୍ଞା। ମୁଁ ଖାଲି ଗୋଟେ କଥା କହିବି, କାହା ଉପରେ ବିଶ୍ୱାସ କରିବେନି ଏବେ, କାହା ଉପରେ ବିଶ୍ୱାସ ନାହିଁ। ସଠିକ ବୁଝିବେ, ଲୋକାଲ ଲୋକ, ସିଏ ଗୋଟେ ଘର ଭଡ଼ାଟିଆ ଲୋକ, କେବେ ସେମିତି ଭଡ଼ାଟିଆ ଲୋକଙ୍କୁ ଦେଖିକି ଦେବେନି ପଇସା।
ତା ଘର କୋଉଠି ମ୍ୟାଡ଼ାମ?
ସିଏ ଯୋଉ ବୁଢ଼ୀ ଠାକୁରାଣୀ ପାଖରେ ତାଙ୍କର, ସେ ଭଡ଼ାରେ ରହିଛି, ଗୋଟେ ଛୋଟ ଘରେ ସେ ଭଡ଼ାରେ ରହିଥିଲା।
ଆଚ୍ଛା ମ୍ୟାଡ଼ାମ, ଅନ୍ୟର ଝାଳ ବୁହା ପରିଶ୍ରମରେ ଏମାନେ କେମିତି ହକ୍ ଦେଖେଇ ପାରୁଛନ୍ତି?
ଦେଖୁଛନ୍ତି ଆଖି ସାମ୍ନାରେ ପ୍ରମାଣ ସାର୍, କେମିତି ସେ ଲୋକଙ୍କଠୁ ଠକିକି କେମିତି ଆରାମସେ ସେ ବସୁଥିଲେ ଏତିକି ଦିନ, ଦେଖନ୍ତୁ
ଯେ ମ୍ୟାଡ଼ାମ, ଆପଣଙ୍କ କଣ୍ଟାକ୍ଟରେ ବିଷ୍ଣୁପ୍ରିୟା କେମିତି ଆସିଥିଲେ?
ସାର୍। ଏମିତି ଜଣେ ମୋର ବନ୍ଧୁ ଅଛନ୍ତି, ମିକ୍ସଚର ଦୋକାନ ଦେଇଛନ୍ତି, ତାଙ୍କ ଥ୍ରୁରେ ସିଏ ଦେଇଥିଲେ 5,000।
ହଁ,
ସିଏ ମୋତେ କହିଲେ ଆଉ ଦଉନାହାନ୍ତି ମ୍ୟାଡ଼ାମ୍, ମୁଁ 900 ଟଙ୍କା ପାଉଛି ସପ୍ତାହକୁ, ଦିଅନ୍ତୁ।
ପବିତ୍ର,
ସେଇଠି ମୁଁ ଦେଇଥିଲି ସାର୍।
ତ ମ୍ୟାଡ଼ାମ ଏମିତି ଅନେକ ଲେଡ଼ିଜ୍ ଥିବେ ଯେଉଁମାନେ କି ସେଇ କଥାକୁ ଭରସା କରିବେ, ସେମାନଙ୍କ ପାଇଁ ଗୋଟେ ମେସେଜ ଦିଅନ୍ତୁ କି ଏମିତି ଲୋକଙ୍କୁ କେହି ବିଶ୍ୱାସ କରିବା କଥା ନୁହେଁ।
ମୁଁ ତ କହୁଛି କେବେ ବି କାହା ଉପରେ ବିଶ୍ୱାସ କରିବେନି, ସଠିକ ବୁଝିବେ,
ମୁଣ୍ଡଟା ବୁଲଉଛି। ରୁହ ରୁହ, ସରିଲା, ସରିଲା,
ଆନନ୍ଦ ହେଇଗଲା।
ଜାଣିବେ, ତାଙ୍କ ଡିଟେଲ୍ସ ନେବେ, ପ୍ରମାଣ ଦେଖିବେ, କ'ଣ ଦେଖିକି ମାନେ ତାଙ୍କ ଘର ଏଇଠି ଥିବ, ଲୋକାଲ ଘର ସେମିତି ଦେଖିବେ। ଭଡ଼ାଟିଆ ଲୋକ ଏମିତି କାହା ଉପରେ ବିଶ୍ୱାସ କରିଦେବେନି। ଆମେ ଯେମିତି ଠକାମି ହେଇଛୁ, କିଏ ନ ହୁଅନ୍ତୁ ସେତିକି।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କ ରିଆକ୍ସନ ଏବେ କ'ଣ ଅଛି ଆପଣଙ୍କ ପାଇଁ?
ସାର୍, କ'ଣ ସିଏ ଯେଉଁ ଟେନସନରେ ରହୁଛନ୍ତି ମୁଁ ତ କହିପାରୁନି। ସିଏ ଖାଲି କୋର୍ଟ, ଏଇଠି ଏଇ କୋର୍ଟ, ସେଇ କୋର୍ଟ, ଓକିଲ, ଇଆଡ଼େ ପୁଲିସ ଷ୍ଟେସନ, ସବୁବେଳେ ସିଏ ଦୌଡ଼ୁଛନ୍ତି ସାର୍,
ସାରିଦେ, ସାରିଦେ।
ନ୍ୟାୟ ମିଳିବ ମ୍ୟାଡ଼ାମ ଆପଣଙ୍କୁ?
ଟେନସନ୍।
ବର୍ତ୍ତମାନ ହାଇକୋର୍ଟରେ ଯେଉଁ କ'ଣ ଜାମିନ ଆପ୍ଲାଏ କରୁଛନ୍ତି, ସେ ବିଷୟରେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏବେ?
ସାର୍, ମୁଁ ଚାହୁଁଛି ମୋ ହଜବେଣ୍ଡକୁ ନ୍ୟାୟ ମିଳୁ କି ମୋତେ ନ୍ୟାୟ ମିଳୁ।
ଆଉ ମୁଁ ଜଜ୍କୁ ଏତିକି ରିକ୍ୱେଷ୍ଟ କରିବି, ସେ କେମିତି ଆମ ସପକ୍ଷରେ ତାଙ୍କ ସେ ବେଲ୍କୁ ତାଙ୍କର ଖାରିଜ କରାଯାଉ, ଆମ ସପକ୍ଷରେ କେମିତି ସେ ଠିଆ ହୁଅନ୍ତୁ, ଏତିକି ତାଙ୍କ ରିକ୍ୱେଷ୍ଟ।
କାହିଁକିନା ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବି ଆକ୍ସନ ମୁଡରେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା।
ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ହାଇକୋର୍ଟ ଅର୍ଡର ପରେ।
ଆଜ୍ଞା।
ଆଜ୍ଞା।
ସେତିକି ରିକ୍ୱେଷ୍ଟ।
ଟିକେ ମ୍ୟାଡ଼ାମ, ସମାଜକୁ ଗୋଟେ ବାର୍ତ୍ତା ଦିଅନ୍ତୁ ଯେ ଏମିତି ଲୋକ, ଏମିତି ସ୍ତ୍ରୀ ଲୋକଙ୍କୁ କେହି ଭରସା କରିବାଟା ଠିକ କଥା?
ଜମା ଠିକ କଥା ନୁହେଁ। ଏମିତି କେତେ କେତେ ଲୋକ, କିଏ ସୁନା ବନ୍ଧା ପକେଇଲାଣି, କିଏ ଜାଗା ବିକ୍ରି କରିଦେଲାଣି, କିଏ କେତେ ପ୍ରୋବ୍ଲେମରେ ଅଛନ୍ତି, ସିଏ କାହା ଫିଲିଙ୍ଗସ୍ ବୁଝିଲାନି, ସମସ୍ତଙ୍କୁ ଲୁଟି ଦେଇଗଲା। ଏଇଟା କିନ୍ତୁ ଠିକ ନୁହେଁ। ବହୁତ ଲୋକ କାନ୍ଦୁଛନ୍ତି, ବହୁତ ଲୋକ କାନ୍ଦୁଛନ୍ତି।
ସେ ଟଙ୍କାକୁ ରଖିକି ସେ ତାକୁ ଦବଦବା ତିଆରି କରୁଛନ୍ତି।
ହଁ, ସବୁ ମାସରେ ସେ ସୁନା କିଣିଲା, ସବୁ ମାସରେ ସୁନା କିଣିଲା।
ଆଉ କିଛି ସମ୍ପର୍କ ମ୍ୟାଡ଼ାମ ଆପଣଙ୍କ ସହ ଯୋଡ଼ିଥିଲେ କି ଆଉ କିଛି?
ଆଜ୍ଞା।
ଆଉ କିଛି ସମ୍ପର୍କ କିଛି ଯୋଡ଼ିଥିଲା କି?
ମତେ ଭଉଣୀ ଭଉଣୀ ବୋଲି ମୋର ପାଣି ପିଉନଥିଲା। ମୋ ହଜବେଣ୍ଡକୁ ସେ ରାମଚନ୍ଦ୍ର ବୋଲି ଡାକେ, କହିବ ମୁଁ ହନୁମାନ, ସିଏ ରାମଚନ୍ଦ୍ର, ଏମିତି କୁହେ ସାର୍। କାହିଁ ମିଛ କହିବି? କହିବ ସିଏ ରାମଚନ୍ଦ୍ର, ମୁଁ ହନୁମାନ।
ଯେ ମ୍ୟାଡ଼ାମ, ଏଇଠି ତ ଗୋଟେ କଥା ଜଣାପଡୁଛି ଯେ ସ୍ତ୍ରୀ ଲୋକଙ୍କୁ ଫସେଇବା ଭାରି ସହଜ।
ଆଚ୍ଛା, ଶୁଣାଯାଉଛି ଯେ ଗୋଟେ ସେ ଜଣେ ସ୍ୱାମୀ ତା ସ୍ତ୍ରୀଠୁ ମଙ୍ଗଳସୂତ୍ର କାଟି, ସେଟା ଗୋଟେ ଭିଡ଼ିଓ ଅଛି, ସେ ଗୋଟେ ତାକୁ ଦେଇକି ବନ୍ଧା ପକେଇକି ଗୋଟେ ତାକୁ ପଇସା
ମାନେ ଦେଖନ୍ତୁ, ସିଏ ଗୋଟେ ନାରୀ, କିନ୍ତୁ ଆଉ ଜଣେ ନାରୀ ଗୋଟେ ସ୍ୱାମୀ ମଙ୍ଗଳସୂତ୍ର କାଟୁଛି, ସେ କେମିତିଆ ଲେଡି ସେଇଥିରୁ ଆପଣ ଜାଣିପାରୁଥିବେ।
ଭିଡ଼ିଓ ଅଛି ତାର?
ଭିଡ଼ିଓ ଅଛି।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି?
ଏଇଥିରୁ ଆପଣ ଜାଣିପାରୁଥିବେ। ପ୍ରୁଫ୍ ଅଛି, ସବୁ ପ୍ରୁଫ୍ ଅଛି ସାର୍। ସେ ସିନା ଆଜି ଫାଙ୍କି ଦଉଛି, ସବୁ ପ୍ରୁଫ୍ ଅଛି।
ଆଚ୍ଛା, ସିଏ ସ୍ୱାମୀ ସ୍ତ୍ରୀ ରାକେଟ କାମ କରୁଥିଲେ କି ଆପଣ ଲାଗୁଛି?
ଆଜ୍ଞା।
ମୋ ନାଁ ସଂଯୁକ୍ତା ଦଳାଇ, ମୁଁ ଜଣେ ହାଉସ୍ ୱାଇଫ୍। ଆଉ ମାନେ ମୁଁ ଲୋୟର ମିଡ଼ିଲ୍ କ୍ଲାସ୍ର ବିଲଙ୍ଗସ୍ କରେ।
ଯେ ମ୍ୟାଡ଼ାମ, କ'ଣ ହେଇଛି, ଅଭିଯୋଗ କ'ଣ ଆଣୁଛନ୍ତି?
ପଛକୁ
ଏଇ ଯେଉଁ ବିଷ୍ଣୁପ୍ରିୟା ସାମନ୍ତରାୟ ଆଉ ପ୍ରମୋଦ ଜେନା, ଆମ ସ୍ଥାନୀୟ ଅଞ୍ଚଳର ଲୋକ।
ପଛ ପଛ ପୁରା ଠିଆ ହବ।
ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି, ସେମାନେ କଥା ହେଉଥିଲେ କି ଆମେ କିଛି କିଛି ଟଙ୍କା ଦେଲେ ଆଦିତ୍ୟ ବିର୍ଲା ବୋଲି ଗୋଟେ କମ୍ପାନୀ ଅଛି, ତା ଦେହରେ 5-10 ହଜାର ଟଙ୍କା ରଖିଲେ ଦ୍ୱିଗୁଣିତ ହୋଇକି ଆସିବ। ଆମର ଗୋଟେ ଲୋଭର ପ୍ରଲୋଭନ ଦେଖେଇଲେ, ଯାହାକି ଆମେ ଜାଣିଲୁ ଯେ ସମସ୍ତଙ୍କର ଗୋଟେ ଲୋଭ ଥାଏ ଉପରକୁ ଯିବା ପାଇଁ। ମୁଁ ବି ଯେହେତୁ ହାଉସ୍ ୱାଇଫ୍ ଥିଲି, ମୁଁ ବି ଚାହିଁଲି ମୁଁ କେମିତି ଟିକେ ଉପରକୁ ଡେଭଲପ୍ କରିବା ପାଇଁ। ତେଣୁକରି ମୁଁ ତାଙ୍କ କଥାରେ ରାଜି ହେଲି। ମୁଁ ବି ଷ୍ଟାର୍ଟିଂରୁ ବି 5-10 କରିକିନି ଅଳ୍ପ ଅଳ୍ପ ପଇସା ଆମେ ଦେଇଥିଲୁ। ଆମକୁ ସେ ମାନେ କିଛି କିଛି କିଛିକାଂଶରେ ଆମକୁ ପଇସା ରିଟର୍ଣ୍ଣ କଲେ। ତ ଆମକୁ ସେ ପ୍ରଲୋଭନ ଦେଖେଇଲେ, ପଇସା ଯେତେବେଳେ ନେଇକି ରିଟର୍ଣ୍ଣ କଲେ, ଆମର ଗୋଟେ ଆତ୍ମବିଶ୍ୱାସ ବଢ଼ିଲା ଯେ ହଁ, ପ୍ରକୃତରେ ଆମକୁ ସେ ଟଙ୍କାଟା ମିଳିଲା। ତ ମାସେ 2 ମାସ ଏମିତି ଚାଲିଲା ପରେ 2 ବର୍ଷ, ଆଜିକି 2 ବର୍ଷ ହେଲାଣି ସେ ଆମକୁ ଏମିତି ଠକି ଚାଲିଛନ୍ତି। ତା ସହିତ ଟଙ୍କା ତ ନେଇଗଲେ, ମାନେ ମୋଟ ଆକାରରେ ଟଙ୍କା ନେଇଗଲା ପରେ ଆମକୁ ଯେତେବେଳେ ରିଟର୍ଣ୍ଣ କଲେନି, ଆମେ ସେତେବେଳେ ପଚାରିଲୁ କି ମ୍ୟାଡ଼ାମ୍, ଆମକୁ ଟଙ୍କା ରିଟର୍ଣ୍ଣ ଆସିଲାନି, ଏତିକି ଟଙ୍କା ଆଣିଥିଲୁ। ମୁଁ ବି ମହିଳା ସମିତିରୁ ଆଣିଥିଲି, ସେମାନେ ତ ଟାଇମ୍ ଟୁ ଟାଇମ୍ ମୋ ଠାରୁ ମାନେ ପେମେଣ୍ଟଟା ନେବେ ନା। ସେଇଠୁ ମୋତେ କହିଲେ କି ଆମର କମ୍ପାନୀଟା ପ୍ରୋବ୍ଲେମ୍ ହେଇଛି ଆଉ କମ୍ପାନୀର ପଇସା ଆସୁନି, ମୁଁ ଧୀରେ ଧୀରେ କରିକି ଦେଇଦେବି। ଏମିତି ମାସେ 2 ମାସ ଗଲା। ଗଲା ପରେ ମୋତେ ସେଇଠୁ ଆସିକିରି ଲାଷ୍ଟ ମୋମେଣ୍ଟରେ ବି ମୋତେ କହିଲେ, ମୋତେ ଆପଣଙ୍କ ସୁନା ଅଛି ନା, କିଛି ଲୋନ୍ କରିକି ମୋତେ କିଛି ଟଙ୍କା ଦିଅନ୍ତୁ। ତ ମୁଁ ଗୋଟେ ପ୍ରୋବ୍ଲେମରେ ଫସିଛି, ମୁଁ ସେ ଟଙ୍କାଟା କାଢ଼ିଦେଲେ ମୁଁ ଆପଣଙ୍କ ପଇସା ଶୁଝିଦେବି। ତାପରେ ବି ମୋ ଟଙ୍କା ବି ଆସିବାର ଅଛି। ମୁଁ ବି ସମିତିରୁ ବି, ମହିଳା ସମିତିରୁ ବି ଟଙ୍କା ବି ଆଣିଛି। ମୁଁ ଚାହିଁଲି କ'ଣ, ୟାକୁ କିଛି ଦେଇଦେଲେ ସେ ମୋତେ ରିଟର୍ଣ୍ଣଟା କରିଦେବ, ଗୋଟେ ବିଶ୍ୱାସ, ଗୋଟେ ଭରସା ସହିତ ମୁଁ ତାଙ୍କୁ ଦେଇଦେଲି। ମାନେ
ଆଚ୍ଛା ମ୍ୟାଡ଼ାମ, ମାନେ କ'ଣ କଥା ହେଇଥିଲା, କେତେ ଟଙ୍କା ଦେବେ, କେତେ ଟଙ୍କା ରିଟର୍ନ ହବ, କ'ଣ କଥା ହେଇଥିଲା?
ସିଏ କହିଥିଲେ କି ଧର 10,000 ଦେଲେ ମୁଁ ଆପଣଙ୍କୁ ସପ୍ତାହକୁ 2,000 ଲେଖା କି 3,000 ଲେଖା ଏମିତି ଦେବି। ସେଇ ହିସାବରେ ଆମକୁ ଯେମିତି ଅଧିକ ଧର ହେଲା, ଲକ୍ଷେ ଟଙ୍କା ଦେଲେ ମୁଁ 50,000 ଦେବି, ଗୋଟେ ଲୋଭ ଆସିଲା।
ମାନେ କେତେ ଦିନରେ ଆପଣଙ୍କୁ ଲକ୍ଷେ ଟଙ୍କାରେ 50,000 ଦେଇପାରିବେ ବୋଲି କହିଥିଲେ?
କେତେ ଦିନରେ 50,000 ସେ ଦେଇଥିଲେ, 5 ଦିନ ଅପସନ୍ ଦେଇଥିଲେ, 7 ଦିନ ଭିତରେ।
ମାନେ ଲକ୍ଷେ ଟଙ୍କା ଦେଲେ 7 ଦିନରେ ସେଇଟା 50,000 ହେଇଯିବ?
ଆଜ୍ଞା। ସେ ବି ମାନେ ଫାଷ୍ଟ ଫାଷ୍ଟ 20,000, 30,000 ଏମିତି କରିକି ଦେଇଥିଲେ। ଆମର
ସେଟା କେମିତି ଦିଅନ୍ତି ସେ ପଇସାଟା ଆପଣଙ୍କୁ?
କ୍ୟାସ୍ ଦିଅନ୍ତି ନା?
ନା, କ୍ୟାସ୍ ଦିଅନ୍ତି ଆଉ କିଛି ଫୋନ୍ ପେ ମାଧ୍ୟମରେ ଦିଅନ୍ତି।
ଆପଣ ମାନେ ଏବେ ଗୋଟେ ସଭ୍ୟ ସମାଜରେ ଆପଣ ମାନେ ଏତେ ବୋକା ହେଇଯାଉଛନ୍ତି ନା, ଜଣକୁ ବିଶ୍ୱାସ କରିଦେଉଛନ୍ତି, ଜଣକୁ ନିଜର ଝାଳ ବୁହା ପରିଶ୍ରମ ଲକ୍ଷ ଲକ୍ଷ ଟଙ୍କା ଏମିତିରେ ଦେଇ ଦଉଛନ୍ତି। କିଛି ତ କ୍ରସ୍ ଚେକ୍ କରିଥିବେ?
ନାଇଁ ସାର୍, ଗୋଟେ କଥା କହିବି, ଯେହେତୁ ଗୋଟେ ମାନେ କ୍ଲୋଜ୍ ହେଇଗଲେ, ଆମକୁ ଯେତେବେଳେ 5,000 ଟଙ୍କା ଦେଇକି ଯେତେବେଳେ ରିଟର୍ଣ୍ଣ ଆସିଲା 10,000 ଟଙ୍କା, ଆଉ ଅଫକୋର୍ସ ଗୋଟେ ଲୋଭରେ ଆମେ ପଡ଼ିଗଲୁ ଆକ୍ଚୁଆଲି।
ଆଚ୍ଛା, ସେ କିଏ ଥିଲେ, ତାଙ୍କ ନାଁ କ'ଣ, ସେ କୋଉଠାର ବାସିନ୍ଦା?
ସେ ଏଇ ଚୌଦ୍ୱାର ବାଟଗୋଡ଼ି କଲୋନୀରେ ବାସିନ୍ଦା।
ତାଙ୍କ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ। ତାଙ୍କ ଘରକୁ ଲାଗିକିରି ମାନେ ପ୍ରମୋଦ ଜେନା ବୋଲି ଜଣେ ଲୋକ ଅଛନ୍ତି ବ୍ୟକ୍ତି। ମୁଁ ତାଙ୍କୁ ଚିହ୍ନି ନଥିଲି, ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଚିହ୍ନିଲି।
ଆଚ୍ଛା, ଏସବୁ ପଛରେ ମାଷ୍ଟର ମାଇଣ୍ଡ ପ୍ରମୋଦ ବାବୁ ନା ବିଷ୍ଣୁପ୍ରିୟା ମ୍ୟାଡ଼ାମ?
ପ୍ରମୋଦ ବାବୁ।
ପ୍ରମୋଦ ବାବୁ। ସିଏ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ଆଚ୍ଛା।
ତାଙ୍କ ଥ୍ରୋରୁ ଆମେ ଟଙ୍କାଟା ଦେଇଥିଲୁ। ମାନେ
ପ୍ରମୋଦ ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମ ପ୍ରମୋଦ ବାବୁଙ୍କର କ'ଣ ହେବେ?
ହୁଁ।
ବିଷ୍ଣୁପ୍ରିୟା ସିଏ ଫାଷ୍ଟ କହିଥିଲେ କି ଇଏ ମୋ ମ୍ୟାଡ଼ାମ ବୋଲି, ମାନେ ମୋ ସ୍ତ୍ରୀ ବୋଲି। ଆମେ ଜାଣିଛୁ ତାଙ୍କ ସ୍ତ୍ରୀ ବୋଲି। କିନ୍ତୁ ପଛରେ ଯେତେବେଳେ ଆମକୁ ଟଙ୍କା ନ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କରୁ ଲୋନ୍ କରିଥିଲି, ସୁନା ଗୁଡ଼ା ପକେଇଛି, ମୁଁ ଯେତେବେଳେ ମାଗିଲି ସେତେବେଳେ ମୋତେ ଧମକ ଚମକ ଦେଲେ, ମୋ ହଜବେଣ୍ଡକୁ ଧମକ ଦେଲେ ବିଷ୍ଣୁପ୍ରିୟା ସାମନ୍ତରାୟ, ପ୍ରମୋଦ ଜେନା, ତାଙ୍କ ଦି ପୁଅ ବି ଆସିକିରି ଧମକ ଦେଲେ ଯେ
କିଏ?
ମାନେ ଏଇଟା କେତେ ଦିନର କଥା?
ଯଦି
ମାନେ ଆପଣ କେତେ ଟଙ୍କା ଦେଇ ସାରିଲା ପରେ ଏମିତି ପ୍ରୋବ୍ଲେମ ହେଲା? କେତେ ଦିନ?
ତ 14,99,900 କେତେ ଟଙ୍କା, 700 କେତେ ଟଙ୍କା ମୁଁ ଦେଇ ସାରିଥିଲି ଅଲରେଡ଼ି।
14 ଲକ୍ଷ ଟଙ୍କା।
ଆଜ୍ଞା ସାର୍।
ଏଇଟା ଆପଣଙ୍କ ସ୍ୱାମୀଙ୍କ ପଇସା ଥିଲା ନା ଆପଣଙ୍କ ପଇସା?
ନାଇଁ, ସବୁ ବାହାର ପଇସା ଥିଲା ସାର୍।
ବାହାର ମାନେ?
କିଛି ମାନେ ମହିଳା ସମିତିରୁ କିଛି ଉଠେଇଥିଲି, ମୋ ସୁନାକୁ ବି ବନ୍ଧା ସେ ମ୍ୟାଡ଼ାମଙ୍କ ଥ୍ରୋରୁ ବି ପକେଇଥିଲି, ସୁନା ବନ୍ଧା ପକେଇକି ମୁଁ ଆଣିଥିଲି, ଯାହାକି ମୁଁ ଏପର୍ଯ୍ୟନ୍ତ ଟଙ୍କା ପାଉନି। ଆଉ ଆମେ ବି ମାନେ ପୋଲିସରେ ବି ସାହାରା ନେଇଥିଲୁ, କିନ୍ତୁ ଆଜ୍ଞା।
ଏଫଆଇଆର ଦେଇଥିଲେ ପୋଲିସକୁ? ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ?
ନାଇଁ, ସଙ୍ଗେ ସଙ୍ଗେ ଆକ୍ସନ୍ ନେଇନଥିଲେ, କୌଣସି ମାନେ କେସ୍ଟା ବି କିଛି କଲେନି।
କୋଉ ଥାନାକୁ ଆପଣ ଯାଇଥିଲେ?
ଆମେ ଯାଇଥିଲୁ ଟାଙ୍ଗି ଥାନା।
କ'ଣ
ପ୍ରଥମେ ଯାଇଥିଲୁ ଚୌଦ୍ୱାର ଥାନା। ଚୌଦ୍ୱାର ଥାନା ଆମକୁ ଜିରୋ ଏଫଆଇଆର ଦେଇଦେଲେ କେଉଁଠି ଟାଙ୍ଗିକି।
କାହିଁକି?
ଯେହେତୁ ଟାଙ୍ଗିରେ ଗୋଟେ ପ୍ରୋବ୍ଲେମ୍ ଘଟିଥିଲା, ସିଏ ଆମ ସହିତ ମାରଧର କରିଥିଲେ, ଧମକ ଚମକ ଦେଇଥିଲେ, ମୁଁ ବି ଡରି ଯାଇଥିଲି। ମୋ ହଜବେଣ୍ଡକୁ ବି ଛୁରୀ ଭୁଜାଲି ଦେଖେଇଥିଲେ। ଆଉ ବାଧ୍ୟ ହେଲି, ମୁଁ କହିଲି ସେଥିରୁ ଆମେ ଓହରିଯିବା, ଟଙ୍କା ତ ଗଲା ଗଲା।
ଛୁରୀ ଭୁଜାଲି କିଏ ଦେଖେଇଥିଲା?
ତାଙ୍କ ଦି ପୁଅ।
କାହା କାହା
ପ୍ରମୋଦ ବାବୁଙ୍କର?
ଅଂଶୁମାନ ସାମନ୍ତରାୟ ଆଉ କୁଲଦୀପ ସାମନ୍ତରାୟ।
ଯେ ମ୍ୟାଡ଼ାମ, ଇଏ ଗୋଟେ ଠକାମିର ଗୋଟେ ନୂଆ ବାହାନା ହେଇଗଲାଣି, ନୂଆ ଉପାୟ ହେଲାଣି ପଇସା ରୋଜଗାର କରିବାର।
ଆଜ୍ଞା।
ଆଚ୍ଛା, ଆପଣ କେମିତି ବିଶ୍ୱାସ କଲେ ତାଙ୍କୁ? ତାଙ୍କ ସହିତ ଆପଣଙ୍କ ରିଲେସନ କ'ଣ?
ରିଲେସନ୍ କିଛି ନାହିଁ ସାର୍, ଓନ୍ଲି ଆମର ଯେଉଁ ମୋ ହଜବେଣ୍ଡଙ୍କ ଥ୍ରୋରୁ ମୁଁ ତାଙ୍କୁ ଜାଣିବାକୁ ପାଇଲି। ଯେହେତୁ ମୁଁ ହାଉସ୍ ୱାଇଫ୍ ଥିଲି, ମୁଁ କିଛି ଡେଭଲପ୍ କରିବାକୁ ଚାହିଁଲି, ମୁଁ ଯେ ଏଥିରୁ ସମସ୍ତେ ତ ଲୋଭରେ ନା, ଆମେ ତ ଜାଣିନୁ। ଯେତେବେଳେ ଆମ ପାଖକୁ ରିଟର୍ଣ୍ଣ ଟଙ୍କା ଆସିଲା ଯେ ପ୍ରକୃତରେ ସେ ଟଙ୍କା ମାସେ 2 ମାସ ଯେତେବେଳେ ଦେଲେ, ଆମର ଗୋଟେ ହୋପ୍ ଆସିଲା ଯେ ହଁ, ପ୍ରକୃତରେ ଆମ ପାଖକୁ ଏ ଟଙ୍କାଟା ଆସୁଛି, ଆମେ ଲଗେଇବା।
ଟୋଟାଲ କେତେ ଟଙ୍କା ଏବେ ଲସ୍ରେ ଅଛନ୍ତି ଆପଣ?
ମାନେ କହିବାକୁ ଗଲେ 14,99,700 ଟଙ୍କା।
14 ଲକ୍ଷ।
ଆଜ୍ଞା ସାର୍। ଆଉ ମୁଁ ଏତିକି ହୋପ୍ ଅଛି ଯେ ମୁଁ ସିଏ ବି ସେମାନେ ବି ଆରେଷ୍ଟ ହେଇଛନ୍ତି। ଆମେ କୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ତାଙ୍କୁ ରିଟର୍ଣ୍ଣ ପୁଣି ରିଓପନ୍ ହେଇକିରି କେସ୍ ଏବେ ସାର୍।
ପୋଲିସ କେତେବେଳେ ଆକ୍ସନ ନେଲେ? କୋର୍ଟର ଆପଣ କୋର୍ଟର ଦ୍ୱାରସ୍ଥ ହେଲା ପରେ ନା ଏଫଆଇଆର ଦେଲା ପରେ?
ନାଇଁ, କୋର୍ଟର ଦ୍ୱାରସ୍ଥ ହେଲା ପରେ ସେମାନେ ନେଇକି ଗଲେ।
ତା ପୂର୍ବରୁ କାହିଁକି ନେଲେନି ପୋଲିସ? ଆପଣ କାହିଁକି?
ସିଏ ତ ଗୋଟେ କଥା କହିଲେ, ଆମ ପ୍ରୁଫ୍ କ'ଣ ଅଛି ଆମ ପାଖରେ?
ଆପଣଙ୍କ କି ନଥିଲା କିଛି?
ସିଏ ଆମକୁ ଯେଉଁ ଫୋନ୍ ପେରେ ଦେଇଥିଲେ, ସେ ଫୋନ୍ ପେରେ ଅନ୍ୟ ଜଣଙ୍କ ନାଁ ଅଛି, ଯାହାକି ତାଙ୍କ ନାଁ ବି ନାହିଁ।
ଆପଣ ଯେତେବେଳେ ପଇସା ଦେଲେ ସେଟା ଦେଖିଲେଣି ଫୋନ ପରେ କାହା ନାଁ ଥିଲା? ଆପଣ କେମିତି?
ତାଙ୍କ ନାଁ ଆସୁଥିଲା। ଆମେ ଯେହେତୁ ତାଙ୍କ ନମ୍ବରଟା ସେଭ୍ କରିଥିଲୁ, ତାଙ୍କ ନାଁଟା ଆସୁଥିଲା ଆମ ପାଖକୁ।
ହଁ। ତ ଏବେ
ଆମେ ଯେତେବେଳେ ସବୁ ମାନେ ଖୋଳତାଡ଼ କଲୁ, ପ୍ରକୃତରେ ଟଙ୍କା କାହା ପାଖକୁ ଯାଇଛି, ପୋଲିସରେ ସାହାରା ନେଇଥିଲୁ।
ହୁଁ।
ପୋଲିସ ଯେତେବେଳେ ଆମକୁ କହିଲେ, ଆମେ ସବୁ ମାନେ ନେଟ୍ରୁ ସବୁ କାଢ଼ିଲା ବେଳକୁ ସେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି।
କ'ଣ ମେସେଜ
ଏଫଆଇଆରଟାକୁ ପୋଲିସ ଏତେ ଗୁରୁତ୍ୱ ନେଲେନି, କିନ୍ତୁ କୋର୍ଟ ଅର୍ଡର ପରେ ପୋଲିସ ଗୁରୁତ୍ୱ ନେଲେ କେସ୍ଟାକୁ।
ଆଜ୍ଞା। ଗୁରୁତ୍ୱ ନେଲେ ସିନା, ଏବେ ସେମାନେ ପୁଣି ଚାହୁଁଛନ୍ତି ଖସିଯିବା ପାଇଁ, ମାନେ କେସ୍ଟା ପ୍ରମୋଦ ଜେନା, ବିଷ୍ଣୁପ୍ରିୟା ସାମନ୍ତରାୟ।
କିଏ? କେମିତି ଖୋଜିବେ? କ'ଣ କାହାର ପ୍ରଭାବ ପଡୁଛି କି?
ସେ କୋର୍ଟର ଦ୍ୱାରସ୍ଥ। ଆଜ୍ଞା।
ମାନେ ପଲିଟିକାଲ ପ୍ରଭାବ ପଡୁଛି
ପଲିଟିକାଲ ପଲିଟିକାଲ କିଛି ପ୍ରଭାବ ପଡୁଛି?
ନେତା
ଲାଗୁଛି।
ଓଡ଼ିଶା ପ୍ରଭାବ,
ମନ୍ତ୍ରୀ ଏମାନଙ୍କ ପ୍ରେସର ଅଛି କି?
ନିହାତି କେଉଁଠି ପଡ଼ୁଥିବ ତ ହୁଏତ, ଆମେ ତ ଜାଣିନୁ, ମୁଁ ତ କହିପାରିବିନି।
ଓଡ଼ିଶା ପ୍ରଭାବ।
କିନ୍ତୁ ଏତିକି ବିଶ୍ୱାସ ଅଛି ଆମକୁ ନ୍ୟାୟ ମିଳୁ। ଆଉ କୋର୍ଟଙ୍କ ଜଜ୍ ସାର୍ଙ୍କ ପାଖରେ ଏତିକି ମିନତି, ଆମ ମାନେ ଗରିବ ଲୋକମାନଙ୍କର ଯେଉଁ ଟଙ୍କା ଠକି ନେଇକି ଯାଇଛନ୍ତି, ପ୍ରକୃତରେ ଆମକୁ ମାନେ ଉଚିତ ନ୍ୟାୟ ମିଳୁ, ଆମ ଟଙ୍କା ଆମେ ଫେରି ପାଇବା ଦରକାର।
ନା, ଏବେ ଦୁଃଖ ଲାଗୁଛି ଆପଣ ଏଇ ଗରିବ ଲୋକଙ୍କ ପଇସା ନେଇ ଆପଣ କେତେ ଦୁଃଖ ଲାଗୁଛି ଏ ଯୋଉ ଘଟଣା ଘଟିଯାଇଛି?
ମୋ ରାତି ପାଇଲେ ସାର୍ ମୋ ଘରକୁ 2 ଜଣ 3 ଜଣ ଆସିକିରି ବସୁଛନ୍ତି, ମୋତେ ଟଙ୍କା ଦିଅନ୍ତୁ।
କ'ଣ କହୁଛନ୍ତି ସେମାନେ?
କ'ଣ କହିବି, ମୋତେ ତ ଠକିଛନ୍ତି, କିଛି ନା କିଛି କିଛି ନା କିଛି ବାହାନା କରିକି ସେମାନଙ୍କୁ ବି ମୁଁ ପଠଉଛି। ଯେଉଁ ସୋଦା ମୁଁ ଲାଇଫ୍ରେ ଶୁଣି ନଥିବି, ସେଭଳି ସୋଦା ବି ଆମେ ହଜବେଣ୍ଡ ୱାଇଫ୍ ଶୁଣୁଛୁ।
ଯଦି ମ୍ୟାଡ଼ାମ ସେ ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସନ୍ତି, ତାଙ୍କୁ ଆପଣ କ'ଣ ଆକ୍ସନ ନେବା ପାଇଁ ଚାହିଁବେ?
ଗୋଟେ ଆକ୍ସନ୍, ଆମ ଟଙ୍କା ଫେରେଇ ଦିଅନ୍ତୁ। ମୁଁ ଏବେ ବି କହୁଛି, ମୋ ଟଙ୍କା ଫେରେଇ ଦେଲେ ମୁଁ ମାନେ ଆମେ ତ ପୁରା ଲୋୟର ମିଡ଼ିଲ୍ କ୍ଲାସ୍ର ଲୋକ ଯେହେତୁ ବିଲଙ୍ଗସ୍ କରୁଛୁ, ଆମ ପାଖରେ ଟଙ୍କା ନାହିଁ ଲଢ଼ିବାକୁ, କି ଆମେ ବି ତାଙ୍କର କିଛି କ୍ଷତି ବି କରିପାରିବୁନି। ଆମେ ସେ ଭଳିଆ ପରିବାରର ନୁହଁ, ଆମେ କିଛି କ୍ଷତି କରିଦେବୁ। ସେ ସିନା ଆମକୁ ଧମକ ଦେଲେ, କିନ୍ତୁ ଆମେ ସେତିକି କରିପାରିବୁନି।
ଆପଣ
ସମାଜକୁ ଗୋଟେ ସଚେତନତା ବାର୍ତ୍ତା ଦେବା ପାଇଁ ଆପଣ କ'ଣ ଦେବା ପାଇଁ ଚାହିଁବେ?
ମୁଁ ଖାଲି ଏତିକି କହିବି, ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ।
ମାନେ ଯୋଉମାନେ ଏମିତି ଲୋଭ ଦେଖିକି ପଇସା ଡବଲ କରିଦେବେ ବୋଲି
ସେମାନଙ୍କୁ ଦଣ୍ଡ ତ ମିଳିବ ମିଳିବ, କିନ୍ତୁ ସେମାନେ ଦଣ୍ଡ ସହିତ ସିଏ ବି ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ କାମ ବି ନ କରିବେ ପାରିବା ପାଇଁ ମାନେ କୋର୍ଟ ପାଖରେ ଆମର
ଏମାନଙ୍କୁ ପ୍ରୋତ୍ସାହନ ଦଉଛି କିଏ? ମାନେ କେମିତି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଆସି ସବୁ?
ସେମାନେ ଆମ ପାଖରେ ମୋ ହଜବେଣ୍ଡଙ୍କ ଥ୍ରୋରୁ ଆସିଥିଲେ। ମୁଁ ବି ଜାଣିନି ବିଶେଷ। ସେ ଯେହେତୁ ତାଙ୍କ ସହିତ ଅତି କ୍ଲୋଜ୍, 18 17 18 ବର୍ଷ ହେଲାଣି ଏ ଏରିଆରେ ରହି ଆସିଛନ୍ତି, ତାଙ୍କ ସହିତ ସେ କ୍ଲୋଜଲି ଥିଲେ। ଆମେ ଗୋଟେ କଥା ଜାଣିଲୁ, ସେ ତାଙ୍କ ସହିତ ଗୋଟେ ବାନ୍ଧବୀ ହେଇକି ରହିଥିଲେ। ସିଏ କହିଲେ କି ଇଏ ମୋ ମ୍ୟାଡ଼ାମ୍। ଆମେ ଗୋଟେ ଜିନିଷ ଜାଣିଛୁ ମ୍ୟାଡ଼ାମ୍, ତାପରେ
ୱାଇଫ୍ ବୋଲି ଜାଣିଛନ୍ତି, ରୁହନ୍ତି ସାଙ୍ଗ ହେଇକି ଆଉ।
ହଁ, କିନ୍ତୁ ଆମେ ନାଇଁ।
ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି?
ପଛରେ ଜାଣିଲେ ଆପଣ?
ପଛରେ ଆମେ ଜାଣିଲୁ କି ମାନେ ପ୍ରକୃତରେ ସେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଠକିକିରି ଟଙ୍କା ନେଉଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ବର୍ତ୍ତମାନ ପାଇଁ ଘଟିଛି, ଆପଣଙ୍କୁ ଏତେ ଟଙ୍କାର ଗୋଟେ ଠକେଇ କରିଛନ୍ତି, ମାନେ କିଏ ଆକ୍ଚୁଆଲି, କେମିତି ଆପଣଙ୍କ ସହିତ ଜଡ଼ିତ ହେଲେ?
ଆମର ଗୋଟେ ଅଟୋ ଥିଲା। ଆମେ ଅଟୋର କଲର୍ ପାଇଁ ଯାଇଥିଲୁ ମଙ୍ଗୁଳି ରଙ୍ଗ ଦୋକାନ, ଯେଉଁ ବ୍ରହ୍ମ ଜେନାଙ୍କ ଦୋକାନକୁ ଯାଇଥିଲୁ, ସେଇଠି ତାଙ୍କ ସହିତ ଆମର ଭେଟ ହେଲା। 15,50,000 ଟଙ୍କାର ଠକେଇ।
15 ଲକ୍ଷ ଟଙ୍କାର ମାନେ ଠକେଇ, କେମିତି ଆପଣଙ୍କୁ ଠକେଇ କରିଲେ ମ୍ୟାଡ଼ାମ୍?
ସେ ବିଷ୍ଣୁପ୍ରିୟା ବ୍ରହ୍ମ ଜେନା ଆଉ ବିଷ୍ଣୁପ୍ରିୟା ମାଧ୍ୟମ ବିଷ୍ଣୁପ୍ରିୟା ମାଧ୍ୟମ ଦେଇକି ଆମ ଘରକୁ ଆସିଥିଲା।
ଏଇଠି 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 ଏଇଠି।
ଆମକୁ କହିଲା କି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଥିଲୁ। କହିଲା କି ଗୋଟେ ଆଦିତ୍ୟ ବିର୍ଲା ନାଁରେ, କମ୍ପାନୀ ନାଁରେ କହିକି ଆମଠାରୁ ପଇସା କିଛି କିଛି କହିଲା ଇନଭେଷ୍ଟ କର। ଆମେ ଆଦିତ୍ୟ ବିର୍ଲା ନାଁରେ କହିକି ଇନଭେଷ୍ଟ କରିବା ପାଇଁ କହିଲା। ଆମେ ପ୍ରଥମେ ମନା କରିଥିଲୁ। ଆମର ବିଶ୍ୱାସ ଆସିନଥିଲା କି ନାଇଁ ଆମେ ପଇସା ଲଗେଇବୁ, ଆପଣ କ'ଣ ସେଥିରେ ବିଶ୍ୱାସ ଆପଣଙ୍କ ଉପରେ ନାହିଁ। ସେଠୁ ସେ ଆମକୁ ବିଶ୍ୱାସ ଭରସା ଜନ୍ମାଇବା ପାଇଁ ଥରକୁ 5 ଥର ଆମ ଘରକୁ ଆସିଥିଲା।
ଆଚ୍ଛା।
ଆସିଲା ପରେ
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ରେଲୱେରେ ଚାକିରି।
ଏଇଠି ଏଇଠି।
ରେଲୱେ ଚାକିରି।
ରେଲୱେରେ।
ତ ଇଏ ଗୋଟେ ପ୍ରି ପ୍ଲାନ୍ କରିଥିଲେ କି ଯେଉଁମାନେ ରେଲୱେ ଚାକିରି କରନ୍ତି, ଯେଉଁମାନଙ୍କ ପାଖରେ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଗୋଟେ ଟାର୍ଗେଟ କରିକି ଆପଣମାନଙ୍କୁ ପ୍ରି ପ୍ଲାନ୍ରେ ଫସେଇଛନ୍ତି?
ଯିଏ ଦେଖିଲା ଯାହା ପାଖରେ ଅଧିକ ପଇସା, ଚାକିରି ଜବ୍ ବାଲା ଥିଲା, ନିରୀହ ଲୋକଙ୍କୁ ଦେଖିକି ଫସେଇବାକୁ ଚେଷ୍ଟା କରିକି ସେ ଆସିକି ଆମ ପାଖରେ ପହଞ୍ଚିଲା।
ଆଚ୍ଛା, 15 ଲକ୍ଷ ଟଙ୍କା କେମିତି ଦେଇଥିଲେ? ଏକାକାଳୀନ ନା ନାଇଁ?
ନାଇଁ, ଏକାକାଳୀନ ଦେଇନଥିଲୁ ସାର୍, ଆମେ ଧୀରେ ଧୀରେ କରିକି ଦେଇଥିଲୁ।
କେମିତି, ଫୋନ ପେ ନା କ୍ୟାସ୍?
ଆଚ୍ଛା, ଆପଣଙ୍କ ସ୍ୱାମୀ ରେଲୱେରେ ଅଛନ୍ତି, ଚାକିରି କରୁଛନ୍ତି, ଉଚ୍ଚ ଶିକ୍ଷିତ ମଧ୍ୟ ହେଇଥିବେ।
ଆଜ୍ଞା।
କେମିତି ଆପଣ ସ୍ୱାମୀକି ଜଣେଇଥିଲେ ନା ନାଇଁ ଜଣେଇ ନଥିଲେ ଯେତେବେଳେ ଟଙ୍କା ଦେଇଥିଲେ?
ମୁଁ ଯେହେତୁ ହାଉସ୍ ୱାଇଫ୍, ମୋତେ ଯେତେବେଳେ ମାନେ ଆଦିତ୍ୟ ବିର୍ଲା ନାଁରେ କହିକି ଯେଉଁ ହାଉସ୍ ୱାଇଫ୍ କିଛି କରୁନାହାନ୍ତି, ଗୋଟେ ରାସ୍ତା ବତେଇଲେ କି ଏଇ କମ୍ପାନୀ ମାଧ୍ୟମରେ, ବିର୍ଲା ଆଦିତ୍ୟ ବିର୍ଲା କମ୍ପାନୀ ମାଧ୍ୟମରେ ଗୋଟେ ପଇସା ଇନକମ୍ କେମିତି କରିବେ, କ'ଣ କରିବେ, ସେମିତି ଗୋଟେ
କ'ଣ କହିଥିଲେ ଏକ୍ଜାକ୍ଟଲି? କ'ଣ କହିଥିଲେ ଆପଣଙ୍କୁ? ମାନେ କେତେ ଟଙ୍କା ଦେଲେ କେତେ ଟଙ୍କା ମିଳିବ?
ମୋତେ କହିଥିଲେ କି ଧୀରେ ଧୀରେ କରିକି 50,000 ଦେଲେ 50,000, 2 ଦିନ ପରେ 5,000, 2 ଦିନ ପରେ 5,000, ଏମିତି ସ୍କିମ୍ ଅନୁସାରେ କହିଥିଲେ।
ଆଚ୍ଛା, ମାନେ ଆପଣ କେତେ ଟଙ୍କା ଇନଭେଷ୍ଟ କରୁଥିଲେ, କେତେ ଟଙ୍କା ରିଟର୍ନ ପାଉଥିଲେ?
ଯେଉଁ ପଇସା ଯେତିକି ଯେଉଁ ସ୍କିମ୍ ଅନୁସାରେ ଆସେ, ସେ ଆମକୁ ସେଇ ସ୍କିମ୍ ଅନୁସାରେ କହିଥିଲେ।
ମାନେ ଫାଷ୍ଟ ଆପଣଙ୍କୁ ପେମେଣ୍ଟ କ୍ଲିୟର କରୁଥିଲେ?
ହଁ, ଫାଷ୍ଟ ଯେତେବେଳେ 2-4 ମାସ, 2-3 ମାସ କଣ୍ଟିନ୍ୟୁ ସେ ଧୀରେ ଧୀରେ ଆମଠାରୁ ନେଲେ, ଆମକୁ କିଛି କିଛି ପଇସା ଦେଇଛନ୍ତି।
ଥାଉ ପଡ଼ିଯାଉ, ଥାଉ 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 ଥାଉ। କିଏ ସେ ଲୋକ କିଏ? ଥାଉ, ନିଅ।
ବିଷ୍ଣୁପ୍ରିୟା ସାମନ୍ତରାୟ।
କୋଉଠି ତାଙ୍କ ଘର କୋଉଠି?
ବାଟଗୁଡ଼ି କଲୋନୀ।
କୋଉଠି ବାଟ ଗୋଟେ କୋଉଠି ଏଟା?
ମାନେ କୋଉ ଜିଲ୍ଲାରେ ଯାଉଛି ମ୍ୟାଡ଼ାମ?
ଚୌଦ୍ୱାର ନା କଟକ ଜିଲ୍ଲାର।
ତା ନିଜ ଘର ଏଇଠି?
ସେ ଯୋଉ ଗୋଟେ ମାନେ ପର ମହିଳା ଗୋଟେ, ତାଙ୍କ ସହିତ ଆପଣଙ୍କ ରିଲେସନ କେମିତି, ଆଉ ଆପଣ ତାଙ୍କୁ ଭରସା କେମିତି କଲେ ଯେ ଲକ୍ଷ ଲକ୍ଷ ଟଙ୍କା ଆପଣ ଦେଇଦେଲେ?
ଭରସା ଯେହେତୁ ପ୍ରଥମେ ଆମକୁ କମ୍ ଆମାଉଣ୍ଟର ଦେଖେଇକି କହିଲେ କିଛି ପଇସା ଦିଅନ୍ତୁ, ଆମେ କିଛି ରିଟର୍ନ କରିବୁ। ସେଇ ଭରସା ଦେଖେଇକି ଆମକୁ କମ୍ ଆମାଉଣ୍ଟର କହିଲେ, ଆମେ କମ୍ ଆମାଉଣ୍ଟ ଲଗେଇଲୁ। 2 ଦିନ 3 ଦିନ ଥରେ 2000।
ଆପଣ ସେ ମହିଳା ଉପରେ ବିଶ୍ୱାସ କରିଥିଲେ ନା ଆଦିତ୍ୟ ବିର୍ଲା ଉପରେ ବିଶ୍ୱାସ କରିଥିଲେ?
ନାଇଁ, ଆଦିତ୍ୟ କମ୍ପାନୀ ବିର୍ଲା ନାଁରେ ଯେଉଁ କହିଲେ, ସେଇ ବିର୍ଲା କମ୍ପାନୀ ନାଁରେ ବିଶ୍ୱାସ କରିକି ଆମେ ପଇସା ଦେଇଛୁ।
ଆପଣ ପେପର ଫେପର ଦେଇଥିଲେ କିଛି? ଆଦିତ୍ୟ ବିର୍ଲା ପେପର କିଛି କ'ଣ ଦେଇଥିଲେ?
ନାଇଁ, କିଛି ଦେଇନଥିଲେ। କହିଲେ ମୋ ଉପରେ ବିଶ୍ୱାସ ଭରସା ରଖ।
ଆପଣ କେମିତି ବିଶ୍ୱାସ
ଆଚ୍ଛା ମ୍ୟାଡ଼ାମ, ଆପଣମାନେ ଏତେ କହୁଛନ୍ତି ପେମେଣ୍ଟ ଦେଇଛନ୍ତି ବୋଲି, ପେମେଣ୍ଟ ଦେବାର କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
କିଛି କ୍ୟାସ୍ ଦେଇଛି ଆଉ କିଛି ଫୋନ୍ ପେରେ କରିଛି।
ଫୋନ୍ ପେରେ
ଆପଣ କାହିଁ
ଆଜ୍ଞା।
କ୍ୟାସ୍ର କିଛି ସେ ବିଲ୍ ଦିଅନ୍ତି ଆପଣଙ୍କୁ?
ନାଇଁ ସାର୍।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଏବେ କୁହନ୍ତୁ?
ଆମେ ଚାହୁଁଛୁ ନ୍ୟାୟ ପାଇଁ ଚାହୁଁଛୁ।
ଆଚ୍ଛା, କୋର୍ଟରେ ଚାଲିଛି, ସେମାନେ ଗିରଫ ଅଛନ୍ତି।
ଆଜ୍ଞା।
ତ ଆଉ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ସିଏ ଯେଉଁ କେସ୍ ପାଇଁ, ଯେଉଁ କୋର୍ଟର ବେଲ୍ ପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ଆମେ ଚାହୁଁଛୁ ତାଙ୍କ ବେଲ୍ କ୍ୟାନସଲ୍ ହେଇଯାଉ, ଆମେ କେମିତି ଆମ ନ୍ୟାୟ ପାଉ।
ଆଚ୍ଛା, ବେଲ୍ ପାଇବାଟା ତାଙ୍କର ଅଧିକାର। ଆପଣମାନେ କାହିଁକି ଚାହୁଁଛନ୍ତି ଯେ ବେଲ୍ ସେ ପାଇଲେ ଆପଣମାନଙ୍କର କ'ଣ କ୍ଷତି ହେବ?
ବେଲ୍ ସିଏ ଯଦି ବେଲ୍ରୁ ଆସନ୍ତି, ତାହେଲେ ଆମ ପରିବାର ପ୍ରତି ବିପଦ ଅଛି। ଆମକୁ ଧମକ ଚମକ ଅଲଗା ମାଧ୍ୟମରେ, ଅନ୍ୟ ଲୋକଙ୍କ ମାଧ୍ୟମରେ ଧମକ ଦେଇଛନ୍ତି। ମୋ ହଜବେଣ୍ଡଙ୍କ ଚାକିରି ଖାଇଯିବେ ବୋଲି କହିଛନ୍ତି, ଆଉ ତାର ବି ପ୍ରମାଣ ଅଛି। ଯେହେତୁ ମୁଁ ଫ୍ୟାମିଲି ରହୁଛି, ମୋ ସ୍ୱାମୀ ଯାଉଛନ୍ତି ଡ୍ୟୁଟି ସବୁବେଳେ, କେତେବେଳେ ରାତିରେ ଡ୍ୟୁଟି, କେତେବେଳେ ଯାଉଛନ୍ତି, ମୋତେ ବି ଭୟରେ ରହିକି ଭୟଭୀତ ହେଇଯାଉଛି। ସେଥିପାଇଁ ମୁଁ ଚାହୁଁଛି ତାଙ୍କୁ ବେଲ୍ ନ ହଉ। ଆମର କୋର୍ଟ ପାଖରେ ଏତିକି ନିବେଦନ।
ମୋ ପରିଚୟ ସାର୍ ଅସିତ କୁମାର ମହାପାତ୍ର, ମୁଁ ଚୌଦ୍ୱାରର ବାସିନ୍ଦା।
ଚୌଦ୍ୱାରରେ ଏତେ ବଡ଼ ଠକ ରାକେଟ ବୁଲିଲେ, ଆପଣ ଜାଣିପାରିଲେନି? ଆପଣ ଏତେ ବୋକା ହେଇଗଲେ?
ମୁଁ ଜାଣିଛି ସାର୍, ମୁଁ ଜାଣିଛି, କିନ୍ତୁ ହୁଏତ ଏ ସମାଜକୁ ଜଣାଇବା ପାଇଁ ଆମ ପାଖରେ ଆପଣଙ୍କ ଭଳି ଉପଯୁକ୍ତ ରିପୋର୍ଟର ନାହାନ୍ତି, ଯିଏକି ସ୍ଥାନୀୟ ରିପୋର୍ଟର ମୋତେ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି। ଯାହା ହଉ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ, ଆପଣମାନେ ମୋ ପାଖକୁ ଆସିଛନ୍ତି ଆଉ ମୋତେ ନ୍ୟାୟ ଦେବା ପାଇଁ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କୋଟି କୋଟି ଟଙ୍କାର ଠକେଇ, ତା ମାନେ ଇଏ EOW ଅଣ୍ଡରରେ ଯାଉଛି।
ଘଟଣା କ'ଣ? ଘଟଣା କ'ଣ ହେଇଛି?
ହଁ ଆଜ୍ଞା, EOW ଅଣ୍ଡରରେ ଯାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏପର୍ଯ୍ୟନ୍ତ EOW ଅଣ୍ଡରରେ ଯାଇନି।
ଘଟଣା କ'ଣ ହେଇଛି କୁହନ୍ତୁ ଡିଟେଲ୍ସ।
ଘଟଣା ହେଉଛି ସାର୍, ଏଇଠି ମୁଁ ଏଇଠି ଚୌଦ୍ୱାରର ବାସିନ୍ଦା ଆକ୍ଚୁଆଲି। ଏଇଠି ଆଉ ଜଣେ ବି ବାସିନ୍ଦା ଥିଲେ, ପ୍ରମୋଦ କୁମାର ଜେନା। ସିଏ ମୋ ସହିତ ବହୁତ ମାନେ ଭଲ ରିଲେସନସିପ୍ରେ ଭଲ ଥିଲେ।
ଆଚ୍ଛା, ଏଇ ପ୍ରମୋଦ କୁମାର ଜେନା କିଏ?
ସାର୍, ଏଠି କ୍ୟାମେରା ବନେଇବେ।
ଇଏ କୋଉଠାର ବାସିନ୍ଦା? ଇଏ କେମିତି ଏତେ ବଡ଼ ସାହସ କଲେ ଠକେଇ କରିବାକୁ?
ଏଠି କ୍ୟାମେରା ବନେଇ କ୍ୟାମେରା।
ୟା ପଛରେ କାହାର ରହିଛି ହାତ?
ପ୍ରମୋଦ ଜେନା ପ୍ରମୋଦ ଜେନା ହେଉଛନ୍ତି, ତାଙ୍କ ଘର ଅରିଜିନାଲ ଘର ହେଉଛି କୋଣାର୍କ। ସେ ଏଇଠି ଘର କରିକି ମୋ ଘର ପାଖରେ ରହିଛନ୍ତି। ଯେହେତୁ ଯେ ଆମ ଘର ପାଖରେ ଘର କରି ରହିଛନ୍ତି, ସେଥିପାଇଁ ତାଙ୍କ ସହିତ ମୋର ୱେଲ୍ ଆଟାଚମେଣ୍ଟ ମଧ୍ୟ ଥିଲା। ମୁଁ ତାଙ୍କୁ ବହୁତ ରେସପେକ୍ଟ ମଧ୍ୟ କରେ। ଲାଇଫ୍ରେ ସେ ଗୋଟେ ଏମିତି ହର୍ଡଲ୍ସ ମୋ ଲାଇଫ୍ରେ ଆଣିବେ, ମୁଁ କେବେ ଚିନ୍ତା ବି କରିପାରିନଥିଲି।
କ'ଣ ଆପଣଙ୍କ ଥ୍ରୁରେ ଏସବୁ ମ୍ୟାଡ଼ାମ ପାଖରେ ପହଞ୍ଚିଥିଲା?
ଆଜ୍ଞା?
ଆପଣଙ୍କ ଥ୍ରୁରେ ଏସବୁ ମ୍ୟାଡ଼ାମ ମାନଙ୍କର ପହଞ୍ଚିଥିଲା?
ଆଜ୍ଞା, ମୋ ଥ୍ରୁରେ ଆଜ୍ଞା। ମାନେ ମୋତେ ହାଇଲାଇଟ୍ସ କରିକି ଏମାନେ ମୋତେ ବହୁତ ଦିନରୁ ଟ୍ରାକ୍ କରୁଥିଲେ ସାର୍।
ଏଇ
ମୋତେ ହାଇଲାଇଟ୍ସ କରିକି ମଧ୍ୟ ଏମାନଙ୍କଠୁ ବହୁତ ପଇସା ନେଇଛନ୍ତି।
ରାହୁଲ। କ'ଣ ଆପଣ ସେ କହିଥିଲା ସିଏ ଆପଣ?
ଆଜ୍ଞା ସାର୍।
ଆପଣଙ୍କୁ କ'ଣ କହିଥିଲା ସିଏ?
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲା ଯେ ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଏଇ ମାନେ ଇଏରେ ବିଶ୍ୱାସ କରେନି ସାର୍। ଯେହେତୁ ସେ ମୋ ମିସେସ୍ ଥ୍ରୁରେ ଆସିଥିଲା, ଫାଷ୍ଟ 50,000 ଟଙ୍କା ଦେଇଥିଲି। 50,000 ସେ କହିଲା କି ମୁଁ ସପ୍ତାହକୁ ଆପଣଙ୍କୁ 5,000 ଟଙ୍କା ଫେରେଇବି।
50,000, 5
5,000 ଟଙ୍କା। ମୁଁ ତାଙ୍କୁ ପଚାରିଥିଲି, କୋଶ୍ଚିନ୍ ପଚାରିଥିଲି, ଆପଣ କେଉଁଠି କେମିତି କ'ଣ କରିକି ଦେଉଛନ୍ତି? ନା ଆଜ୍ଞା, ଆମର ଗୋଟେ ଆଦିତ୍ୟ ବିର୍ଲା ବୋଲି ଗୋଟେ କମ୍ପାନୀ ଅଛି। ଆଦିତ୍ୟ ବିର୍ଲାର ଗୋଟେ ID card ବି ମୋତେ ଦେଖେଇଥିଲେ। ଆଦିତ୍ୟ ବିର୍ଲାର କମ୍ପାନୀ ଅଛି, ମୁଁ ସେଇଥିରେ କାମ କରେ ଆଜ୍ଞା। ଆମର ଏକ ନମ୍ବର ମାର୍କେଟରେ ଯେଉଁ ଉଠା ବେପାରୀମାନଙ୍କୁ ଆମେ ପଇସା ଦେଉ ଦିନିକିଆ ହିସାବରେ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ଆପଣ ସେଇ ହିସାବରେ ହେବେ। ମୁଁ ଭାବିଲି ବୋଧେ ମାଇକ୍ରୋ ଫାଇନାନ୍ସ ଭଳିଆ ଇଏ ଗୋଟେ ସଂସ୍ଥା, ଠିକ୍ ଅଛି। ମୁଁ 50,000 ଇନଭେଷ୍ଟମେଣ୍ଟ କଲି।
ପାଖରେ ଲୋକ ଅଛନ୍ତି, ନିଜ ପାଖର ବାସିନ୍ଦା।
ନିଜ ପାଖରେ ହଁ, ନିଜ ପାଖରେ ଲୋକ, ତା ଘର ଦ୍ୱାରା ୱେଲ୍ ଏଷ୍ଟାବ୍ଲିଶମେଣ୍ଟ। ଏଇ ଲୋକଟା କ'ଣ ଏତେ ଇଏ କରିବ? କିନ୍ତୁ ହାଲତ କିଛି ଅଲଗା ହେଇଗଲା, ଆଉ କ'ଣ କରିବି?
କେତେ ଦିନ ଭିତରେ ବ୍ୟବଧାନ ଇଏ?
ସାର୍, ଏଇଟା ନଭେମ୍ବର 24ରୁ ଖେଳ ଆରମ୍ଭ ହେଇଥିଲା। ଅଗଷ୍ଟ ମାସ ଭିତରେ ସିଏ ଆକ୍ଚୁଆଲି ମୋ ମିସେସ୍ ଆଉ ମୋଠୁ 2 କୋଟି 40 ଲକ୍ଷ ଟଙ୍କାର ସ୍କିମ୍ର ପଇସା ସେ ନେଇଛନ୍ତି ଏବଂ ସେ ମୋତେ କିଛି ପଇସା ବି ଦେଇଛନ୍ତି, ଯେଉଁଟାକି ମୋର ମୂଳଧନ ଆଉ କୋଟିଏ 2 ଲକ୍ଷ ଟଙ୍କା ପାଇବାର ଅଛି।
ସେ ଆପଣଙ୍କ ପଇସାଟା କେମିତି ଦେଇଥିଲେ?
ମୁଁ କିଛି ପଇସା ତାଙ୍କର ଆକାଉଣ୍ଟକୁ ପଠାଇଥିଲି, ବିଷ୍ଣୁପ୍ରିୟାଙ୍କ, ତାଙ୍କର ଯେଉଁ ମିସେସ୍ ଅଛନ୍ତି, ବିଷ୍ଣୁପ୍ରିୟାଙ୍କ ଆକାଉଣ୍ଟକୁ ପଠାଇଥିଲି। ସେ ବହୁତ ଚାଲାକ କରିକି ନେଇଛନ୍ତି। ବିଷ୍ଣୁପ୍ରିୟାଙ୍କ ଆକାଉଣ୍ଟକୁ ପଠାଇଥିଲି। ଆଉ ସବୁଠୁ ହେଲା, ମୁଁ ତାଜୁବ ହେଲି ଯେତେବେଳେ ପଛରେ ଜାଣିଲି ବିଷ୍ଣୁପ୍ରିୟା ଆକାଉଣ୍ଟରେ ଏ ହେଉଛନ୍ତି ପ୍ରମୋଦ ଜେନା ହେଉଛନ୍ତି ନୋମିନି। ତାମାନେ ଏଇଟା ଗୋଟେ ମିଳିତ ଆକାରରେ ମାନେ ଜନତାକୁ ଲୁଟିବା ପାଇଁ ଗୋଟେ ସ୍କିମ୍ କରାଯାଇଥିଲା। ଏଇ ହେଉଛି ଆମର, ମାନେ କ'ଣ କହିବି ଆଉ ତ।
ଯେ ଯେ ଭାଇ, ସେ କେମିତି କ'ଣ କଥା କହିଲେ ଯେ ଆପଣ ତାଙ୍କ କଥାରେ ବିଶ୍ୱାସ କରି କୋଟି କୋଟି ଟଙ୍କା ତାଙ୍କ ଉପରେ ଇନଭେଷ୍ଟ କଲେ?
ଭାଇ, ଯଦି ମୁଁ ମୋ ସାଙ୍ଗ ତିନି ଚାରି ଜଣ ସାଙ୍ଗ ଅଛନ୍ତି, ମୋ ସାଙ୍ଗମାନଙ୍କ ସହିତ ୱେଲ୍ ଏଷ୍ଟାବ୍ଲିଶ, ମୋତେ ଜଣେ ସାଙ୍ଗଟେ ମାଗିବ, ଆରେ ମୋର ପଇସା ଦରକାର ଅଛି ଦେ, ମୁଁ କ'ଣ ଦେବିନି? ଦେବି। ଏଇଠି ବିଶ୍ୱାସଘାତକତା ହେଇଛି ଆଜ୍ଞା।
ତାମାନେ ଯଦି ଇଏ ଆପଣଙ୍କଠୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି, ଏମିତି ଆହୁରି ବି ଅନେକ ଥିବେ ଯାହାମାନଙ୍କ
ବହୁତ ବହୁତ ଆଜ୍ଞା। ଏଇ ଚୌଦ୍ୱାର ବାସିନ୍ଦା ଲୋକ ଆଜ୍ଞା, ଯିଏ ଗୋଟେ ଟେଲର ଦୋକାନ କରିଛି, ତାଠୁ ଆଜ୍ଞା 42 ଲକ୍ଷ। ତାଙ୍କ ପାଖରେ କିଛି ଯେତେବେଳେ ଏମାନେ ଥାନାକୁ ଯାଉଛନ୍ତି, ଥାନା କହୁଛି ଯେ ମୋତେ ପ୍ରୁଫ୍ ଦରକାର, ପ୍ରୁଫ୍। ଏମାନେ ପ୍ରୁଫ୍ ଦେଇପାରୁନାହାନ୍ତି, ସେତେବେଳେ ଚୁପ୍ ହେଇକି ବସିଛନ୍ତି। ୟା ଭିତରେ ଆଜ୍ଞା।
ଥାନାରେ ଯୋଉ ଏଫଆଇଆର ଦେଇଥିଲେ ଆପଣ, ଥାନାରେ ଏଫଆଇଆର ଦେଲା ପରେ ମାନେ ପୋଲିସ ସାଙ୍ଗେ ସାଙ୍ଗେ?
ନାଇଁ, ଥାନାରେ ଫାଷ୍ଟ ତ ମୁଁ ଯେତେବେଳେ ଯାଇଥିଲି ସାର୍, ଏଫଆଇଆର ରଖିନଥିଲେ। ସେମାନେ କହିଲେ ଯେ ଯେହେତୁ ଏତେ ଗୁଡ଼ିଏ ପଇସା, ଆମେ ସେଗୁଡ଼ା ରଖିବୁନି, ସେଗୁଡ଼ା ହେଉଛି ଅଲଗା ଡିପାର୍ଟମେଣ୍ଟର କାମ।
ଆପଣ ପଚାରିଲେନି ଆମେ କୋଉଠି ଯିବୁ ତାହେଲେ?
EOWର କାମ। ମୁଁ EOW ମଧ୍ୟ ଯାଇଥିଲି, ସେଠି କୌଣସି ସାଟିସ୍ଫାକ୍ସନ୍ ଆନ୍ସର ପାଇଲିନି ସାର୍। ପାଇଲିନି ଯେତେବେଳେ ମୁଁ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲି ଏବଂ କୋର୍ଟ ମଧ୍ୟ ମୋତେ ଗୋଟେ ଦେଇଥିଲେ, କେସ୍ ନମ୍ବର 1366/2025ରେ ମୋର କେସ୍ଟା ଦାୟର କରିଥିଲେ ଏବଂ ସେ କେସ୍ଟା ଦାୟର ହେଲା ପରେ ତା 3 ମାସ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଯାହା ହଉ, ଏଇ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ କରିକି ପୋଲିସ ତାର ମାନେ କାର୍ଯ୍ୟଦକ୍ଷତାକୁ ପରାମର୍ଶ ପୁରା ଇଏ କରିଛି। ସେମାନେ
କୋର୍ଟ ଅର୍ଡର ଆସିଲା ପରେ ପୋଲିସ କିନ୍ତୁ ଆକ୍ଟିଭ ଅଛନ୍ତି?
ପୋଲିସ ପୁରା ଆକ୍ଟିଭ ଅଛନ୍ତି, ସେମାନେ କୋଅପରେଟ୍ ସହଯୋଗ ଆମକୁ ଯେଉଁ ପ୍ରକାର ଏଭିଡେନ୍ସ ସେମାନେ ମାଗୁଛନ୍ତି ଆମେ ବି ଦେଉଛୁ, ଆଉ ସେମାନେ ସହଯୋଗ ବି କରୁଛନ୍ତି।
ଆପଣ ସହଯୋଗ ବହୁତ କରୁଛନ୍ତି।
ଯେ ସାର୍, ଏଠି କୋର୍ଟ ଫରୱାର୍ଡ କରିଦେଲେ ଆପଣଙ୍କ ପଇସା ତ ମିଳିଯିବନି? ଆପଣଙ୍କ ପଇସା କେମିତି ମିଳିବ ଆପଣ ଲାଗୁଛି?
ସାର୍ ଦେଖନ୍ତୁ, ଆମେ ଯଦି ଭୁଲ କରିଛୁ ତାର ପନିସମେଣ୍ଟ ତ ଆମେ ପାଇବୁ ନିଶ୍ଚୟ, କାରଣ ଏତେ ଗୁଡ଼ିଏ ପଇସା ଆଖି ବୁଜିକରି ବିଶ୍ୱାସ କରି ଜଣଙ୍କୁ ଦେବା ଆମର ଭୁଲ ନୁହେଁ କି ମୋର ଭୁଲ? କିନ୍ତୁ ମୁଁ ଏଇଠି କହୁଛି ଯେ ଏଇ ଭୁଲଟା ଆଉ କେମିତି, ମାନେ ଯେଉଁମାନେ କରିଛନ୍ତି ସେମାନେ କାହିଁକି ଆରାମସେ ବୁଲିବେ? ଏମାନଙ୍କର ଏତେ ଗୁଡ଼ିଏ ପଇସା 40 କୋଟି ଟଙ୍କା ହେଲାଣି, ଯେଉଁଟାକି ପେପରରେ ଆଉଟ୍ ହେଉଛି ଡେଲି ରେଗୁଲାର। ଏ 40 କୋଟି କୌଣସି ଅନୈତିକ କାମରେ ଲାଗିନି ତ? ସେଇଟାକୁ ତର୍ଜମା କରାଯିବା ନିହାତି ଦରକାର।
ଆଚ୍ଛା, ଏଇଟା ଗୋଟେ କୌଣସି ପଲିଟିକାଲ ଲୋକଙ୍କ ପ୍ରେସର ଥିଲା ଭଳି ଲାଗୁଛି କି? ଏଇ ଯୋଉ ତାଙ୍କୁ ସବୁ ଅଛି କି କୌଣସି ଆପଣଙ୍କୁ
କୌଣସି ଦଳ ୟା ପଛରେ ଅଛନ୍ତି
ସାର୍? ଦଳ ନୁହେଁ, କିଛି ନେତା ୟା ପଛରେ ଥିବାର ମୁଁ ଅନୁମାନ କରୁଛି।
କେମିତି ଜାଣିଲେ ଆପଣ?
ଏଇଆ ହେଉଛି ସାର୍, ଆମର ଏଇ ଯେଉଁ ବିଷ୍ଣୁପ୍ରିୟା ଯେଉଁ ଇଏଟି, ସେ ହେଉଛି ବାହାର ଜଗତସିଂହପୁର ଲୋକ। ଗୋଟେ ଲୋକ ବାହାରୁ ଆସିକି ପ୍ରମୋଦ ଜେନା ସହିତ ମିଶିକି ଏତେ ବଡ଼ ସ୍କାମ୍ କରିଦେବାଟା ବଡ଼ କଥା, ଯଦି ଲୋକାଲ ଲୋକଙ୍କର କିଛି କୁଜି ନେତାଙ୍କର ହାତ ନଥିବ।
ଯେ ସାର୍, ଆପଣ ତ ଏତେ ବୋକା ଲୋକ ନୁହନ୍ତି, ଆପଣ ବି ତ ଶିକ୍ଷିତ, ତଥାପି ଆପଣ ଏମିତି ଫସି ଯାଉଛନ୍ତି ତାମାନେ?
ସାର୍, ସେଇଟା ତ ଭୁଲ କରିଛି, ସେଇଟା ହିଁ ଭୁଲ କରିଛି।
ମାନେ ଆପଣଙ୍କ ଜୀବନରେ ଗୋଟେ ସେଇଟା ଗୋଟେ ସବୁଠୁ ବହୁତ
ସବୁଠୁ ଭୁଲ କରିଛି। ଆଉ ଜୀବନରେ କେବେ ବିଶ୍ୱାସ କାହାଠୁ କରିବିନି ସାର୍। ଏବେ ଗୋଟେ ଭିକାରୀ ବି ଭିକ ମାଗିଲେ ତାକୁ ଚାପୁଡ଼ାଟେ ପକେଇକି ପଠେଇବି।